ହୃଦୟ ବୀଣା ମୋ ଝଙ୍କାର ତୋଳେ ନିରବଧି ମା ମା, ନିରବଧି ମା ମା। ହୃଦୟ ବୀଣା ମୋ ଝଙ୍କାର ତୋଳେ ନିରବଧି ମା ମା, ନିରବଧି ମା ମା। ସୁରଧୁନି ସତେ ଝରେ ଧରା ତଳେ, ସୁରଧୁନି ସତେ ଝରେ ଧରା ତଳେ, ମଧୁକ୍ଷରା ତୋର ନାଁ ନିରବଧି ମା ମା। ହୃଦୟ ବୀଣା ମୋ ଝଙ୍କାର ତୋଳେ ନିରବଧି ମା ମା, ନିରବଧି ମା ମା। ଏ ମନ ଅଙ୍ଗନେ ସୁଖର ଶେଫାଳି ପଡ଼ିଥାଏ ଯେବେ ଲୋଟି, ସରାଗେ ସାଉଁଟି ଗୁନ୍ଥି ଦିଏ ତାରେ ତୋ ନାମର ମାଳା ଗୋଟି। ଏ ମନ ଅଙ୍ଗନେ ସୁଖର ଶେଫାଳି ପଡ଼ିଥାଏ ଯେବେ ଲୋଟି, ସରାଗେ ସାଉଁଟି ଗୁନ୍ଥି ଦିଏ ତାରେ ତୋ ନାମର ମାଳା ଗୋଟି। ମୋ ଅନ୍ଧ ତିମିରେ ଆନନ୍ଦମୟୀ ଗୋ, ମୋ ଅନ୍ଧ ତିମିରେ ଆନନ୍ଦମୟୀ ଗୋ, ତୁ ଏକା ଲୋକରାହା ନିରବଧି ମା ମା। ହୃଦୟ ବୀଣା ମୋ ଝଙ୍କାର ତୋଳେ ନିରବଧି ମା ମା, ନିରବଧି ମା ମା। ଲୁହର ତଳ ସିନ୍ଧୁରେ ଯେବେ ପାଏ ନା ମୁଁ ଥଳ କୂଳ, ବିପତ୍ତି କରାଳ ବାତ୍ୟାରେ ମୋର ଟିକି ନା ଟଳମଳ। ଲୁହର ତଳ ସିନ୍ଧୁରେ ଯେବେ ପାଏ ନା ମୁଁ ଥଳ କୂଳ, ବିପତ୍ତି କରାଳ ବାତ୍ୟାରେ ମୋର ଟିକି ନା ଟଳମଳ। ସଙ୍କଟ ତାରିଣୀ ମାଗୋ ସେ କାଳେ, ସଙ୍କଟ ତାରିଣୀ ମାଗୋ ସେ କାଳେ, ତୋ ନାମ କେବଳ ସାହା ନିରବଧି ମା ମା। ହୃଦୟ ବୀଣା ମୋ ଝଙ୍କାର ତୋଳେ ନିରବଧି ମା ମା, ନିରବଧି ମା ମା, ନିରବଧି ମା ମା, ନିରବଧି ମା ମା। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ଦେବଦୂତ ଚମ୍ପକଲାଲ। ସଂସାରରେ ସବୁବେଳେ କିଛି ଲୋକମାନେ ଭଗବାନଙ୍କୁ ଡାକନ୍ତି, ଆଉ ଭଗବାନ ମଧ୍ୟ କିଛି ଲୋକମାନଙ୍କୁ ଏ ସଂସାରକୁ ସବୁବେଳେ ଡାକିକି ବି ଆଣନ୍ତି।
ଭଗବାନଙ୍କୁ କିଛି ଲୋକମାନେ ଡାକନ୍ତି ଏବଂ ଭଗବାନ କିଛି ଲୋକମାନଙ୍କୁ ଡାକିକି ସଂସାରକୁ ଆଣନ୍ତି। ଯେଉଁମାନେ ଭଗବାନଙ୍କୁ ଡାକନ୍ତି ସେମାନଙ୍କୁ ଆମେ ଆମ ଭାଷାରେ, ଆମ ଶବ୍ଦରେ ଭକ୍ତ ବୋଲି କହୁ। ମାତ୍ର ଭଗବାନ ଯେଉଁମାନଙ୍କୁ ଡାକିକି ଏଠିକି ଆଣନ୍ତି ସେମାନେ ଖାଲି ଭକ୍ତ ନୁହନ୍ତି, ସେମାନେ ତାଙ୍କର ଶିଷ୍ୟ ହେଇଯାଆନ୍ତି, ତାଙ୍କର ସେବକ ହେଇଯାଆନ୍ତି, ତାଙ୍କର ସନ୍ତାନ ହେଇଯାଆନ୍ତି, ତାଙ୍କର ଜଣେ ଉପଯୁକ୍ତ କର୍ମୀ ବି ହେଇଯାଆନ୍ତି। ତେଣୁ ଏକାଧାରରେ ଭକ୍ତ, ଶିଷ୍ୟ, ସେବକ, ସନ୍ତାନ ହେବାର ସୌଭାଗ୍ୟ ଏଇଟା ସମସ୍ତଙ୍କ ଜୀବନରେ ମିଳେନି। ଏକାଧାରେ ଏତେ ପ୍ରକାର ସୁଯୋଗ ସମସ୍ତେ ପାଆନ୍ତିନି। ଆଜି ଆମେ ଏମିତି ଜଣେ ସେବକ କହନ୍ତୁ, ଶିଷ୍ୟ କହନ୍ତୁ, ସନ୍ତାନ କହନ୍ତୁ ବା ମାଙ୍କର ଏକ ଭକ୍ତ, ନିରଳସ ଭକ୍ତଙ୍କ ବିଷୟରେ ଆଲୋଚନା କରିବା, ଯିଏ ହେଉଛନ୍ତି ଚମ୍ପକଲାଲ। ତାଙ୍କୁ ତ ଆଲୋକ ପ୍ରେମର ସିଂହ ଚମ୍ପକଲାଲ ବୋଲି କୁହାଯାଏ। ଅତ୍ୟନ୍ତ ମାଙ୍କର ନିକଟତମ, ଏକାନ୍ତ ଅନୁଗତ, ପରମ ଆଜ୍ଞାବହକାରୀ। ଏମିତି ଶିଷ୍ୟ ଶ୍ରୀ ଅରବିନ୍ଦ ମାଙ୍କ ଜୀବନରେ ଅଦ୍ୱିତୀୟ ବୋଲି ମଧ୍ୟ କୁହାଯାଏ। ସ୍ୱୟଂ ନିଜେ ମା ତ ତାଙ୍କୁ ଏଇ ଶବ୍ଦରେ ସମ୍ବୋଧନ କରିଥିଲେ, ଚମ୍ପକ ତୁ ଜଣେ ଦେବଦୂତ। ଶ୍ରୀ ଅରବିନ୍ଦ ଗୋଟେ ପେନସିଲ ଥିଲା, ସେ ପେନସିଲଟାକୁ ମା କାଳେ ହଜେଇ ଦେଇଥିଲେ। କୌଣସି ଏକ ଦିନ ମା ନିଜେ ତାକୁ ହଜେଇ ଦେଇଥିଲେ। ଚମ୍ପକଲାଲ ସେ ପେନସିଲଟା ଖୋଜିକି ପାଇଥିଲେ ଏବଂ ପାଇକି ଯେତେବେଳେ ମାକୁ ଦେଇଦେଲେ, ମା ତତ୍କ୍ଷଣାତ୍ କହିଲେ, ଚମ୍ପକ ତୁ ଜଣେ ଦେବଦୂତ। ଶ୍ରୀ ଅରବିନ୍ଦ ମାଙ୍କର ସମସ୍ତ ଜିନିଷ, ସବୁ ଜିନିଷ ପ୍ରତି ସଜାଗ ପ୍ରହରୀ ଭଳି, ଜାଗ୍ରତ ପ୍ରହରୀ ଭଳି ସବୁବେଳେ ଯିଏ ସଚେତନ ହେଇକି ଥିଲେ ସେ ବ୍ୟକ୍ତି ଚମ୍ପକଲାଲ। ଏବଂ ସତରେ ବି ମା ଶ୍ରୀଙ୍କ କାର୍ଯ୍ୟ ପାଇଁ ସେ ଜଣେ ଦେବଦୂତ ସାଜିଥିଲେ। ତାଙ୍କ ଜୀବନ ପ୍ରତିଟି ଘଟଣା, ପ୍ରତି ମୁହୂର୍ତ୍ତ ଆମ ସମସ୍ତ ପାଇଁ ଅତ୍ୟନ୍ତ ଶିକ୍ଷାର ବିଷୟ, ଅତ୍ୟନ୍ତ ପ୍ରେରଣାର ବିଷୟ। ଶ୍ରୀ ଅରବିନ୍ଦ ନିଜେ ବି ଥରେ କହିଥିଲେ, ମୋର ବହୁତ ବଡ଼ ସୌଭାଗ୍ୟ ଯେ ଏଇଭଳି ସେବକମାନଙ୍କୁ ମୁଁ ପାଇଛି। ଶ୍ରୀ ଅରବିନ୍ଦଙ୍କର ଗୋଡ଼ ଭାଙ୍ଗିଗଲା ପରେ 1938 ମସିହା ପରେ ପରେ ଯୋଉ ସେବକ ଗୋଷ୍ଠୀ ତାଙ୍କ ପାଇଁ ପ୍ରସ୍ତୁତ ହେଲେ ଏବଂ ଯେଉଁମାନେ ତାଙ୍କ ସେବା କରିବାରେ ଲାଗିଲେ, ଏଇ ସେବକଙ୍କ ଯୋଉ ନିଷ୍ଠା, ଯୋଉ ଆନ୍ତରିକତା, ଯୋଉ ବିନମ୍ରତା ଦେଖିକି ଶ୍ରୀ ଅରବିନ୍ଦ ଏତେ ଖୁସି ହେଇଥିଲେ, ସେ କହିଲେ ମୋର ବହୁତ ବଡ଼ ସୌଭାଗ୍ୟ ଯେ ଏଭଳି ସେବକମାନଙ୍କୁ ପାଇଛି। ଭଗବାନଙ୍କର ମହାନତାକୁ ତାଙ୍କ ଭକ୍ତମାନେ ହିଁ ବଢେଇଥାନ୍ତି, ତାଙ୍କ ଶିଷ୍ୟମାନେ ହିଁ ଜଗତ ସମ୍ମୁଖରେ ପରିଚୟ କରିଥାନ୍ତି। କିନ୍ତୁ ସେଇ ଭକ୍ତମାନଙ୍କ କଥା ବା ଶିଷ୍ୟମାନଙ୍କ କଥା ପ୍ରାୟତଃ ବେଶୀ କୋଟି ବେଶୀ ଆଲୋଚନା ହୁଏନି। ଚମ୍ପକଲାଲ ଜଣେ ଏମିତି ଶିଷ୍ୟ ମାଙ୍କର, ଏମିତି ଜଣେ ସୁଯୋଗ୍ୟ ସନ୍ତାନ ମାଙ୍କର, ଯାହାଙ୍କ କଥା ନ କହିଲେ ମା ଶ୍ରୀଙ୍କ କଥା କହି ହବନି। ଯେମିତି ରାମାୟଣରେ ହନୁମାନଙ୍କ କଥା ନ କହିଲେ ଶ୍ରୀରାମଚନ୍ଦ୍ର କଥା କହିହବ ନାହିଁ, ବା ଶ୍ରୀରାମଚନ୍ଦ୍ର କଥା କହିଲା ମାନେ ହନୁମାନ ସାମ୍ନାକୁ ଆସିବେ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ କହିଲା ମାନେ ସମ୍ମୁଖରେ ଅର୍ଜୁନ ଆସିଯିବେ ବା ରାଧା ଆସିଯିବେ। ଅର୍ଜୁନଙ୍କ ନାଁ ନ କହିକି ବା ପାଣ୍ଡବମାନଙ୍କ ନାଁ ନ କହିକି, ରାଧାଙ୍କ ନାଁ ନ କହିକି ଶ୍ରୀକୃଷ୍ଣଙ୍କ ବିଷୟରେ ଆଲୋଚନା କରାଯାଇପାରେ ନା। ହନୁମାନଙ୍କ ନାଁ ଉଚ୍ଚାରଣ ନ କରିକି ଶ୍ରୀରାମଚନ୍ଦ୍ର ବିଷୟରେ ଆଲୋଚନା କରାଯାଇପାରେ ନା। ସେମିତି ଚମ୍ପକଲାଲଙ୍କ ବିଷୟ, ଚମ୍ପକଲାଲଙ୍କ କଥା ନ କହିକି ମଧ୍ୟ ଶ୍ରୀ ଅରବିନ୍ଦ ମାଙ୍କ କଥା ପ୍ରଶ୍ନ ଉଠିନି କିଛି ଆଲୋଚନା ହବ। ଏବଂ ସାରା ଦିନ ସାରା ରାତି ଯିଏ ସବୁବେଳେ ଉଜାଗର ରହୁଥିଲେ, ଅନିଦ୍ରା ଯିଏ ରହୁଥିଲେ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ସେବା ପାଇଁ, ସେ ବ୍ୟକ୍ତି ହେଉଛନ୍ତି ଚମ୍ପକଲାଲ। ଅତୁଟ ସେବା, ତ୍ୟାଗର ଚରମ ଦୃଷ୍ଟାନ୍ତ ହେଉଛି ଚମ୍ପକଲାଲ। ଏବଂ ବେଳେବେଳେ ମା ବି କହୁଥିଲେ, ଚମ୍ପକଲାଲ ପାଖରୁ ଶିଖ ସେବା କେମିତି କରାଯାଏ, ଶୃଙ୍ଖଳା କେମିତି ଜୀବନରେ ଆଚରଣ କରାଯାଏ, ଚମ୍ପକଲାଲ ପାଖରୁ ଶିଖ। କେହି କେହି ଯେତେବେଳେ ଭକ୍ତମାନେ ବା ମାଙ୍କର ଶିଷ୍ୟମାନେ ବି ଚମ୍ପକଲାଲଙ୍କ ପ୍ରତି ଈର୍ଷାପରାୟଣ ହେଲେ। ଆପଣ ଯେତେବେଳେ ଭଲ ହେଇଯିବେ, ଆପଣ ଦେଖିବେ ଆପଣଙ୍କର ଶତ୍ରୁ ଚାରିପଟେ ମନକୁ ମନ ତିଆରି ହେଇଯିବେ। ମନକୁ ମନ ଶତ୍ରୁ ତିଆରି କରିବା ଦରକାର ନାହିଁ। ଆପଣ ଖାଲି ଟିକିଏ ଭଲ ହେଇଯାଆନ୍ତୁ, ଶତ୍ରୁ ମନକୁ ମନ ତିଆରି ହେଇଯିବେ। ଚମ୍ପକଲାଲ ଯେତେବେଳେ ଜୀବନରେ ଅତ୍ୟନ୍ତ ଶୃଙ୍ଖଳିତ, ଅତ୍ୟନ୍ତ ମାର୍ଜିତ ଏବଂ ଶିଶୁ ଭଳି ଯେତେବେଳେ ମାଙ୍କ ପାଖରେ ଚଳିଲେ, ଏଇ ତାଙ୍କର ଯୋଉ ସେବାର ନିଷ୍ଠା, ତାଙ୍କର ଯୋଉ ଆତ୍ମତ୍ୟାଗର ଯୋଉ ପରାକାଷ୍ଠା, ଏହାକୁ ଦେଖିକି ଅନେକ ଶିଷ୍ୟମାନେ, ଅନେକ ଭକ୍ତମାନେ ଈର୍ଷାପରାୟଣ ହେଲେ ଯେ ସିଏ କାହିଁକି ସବୁବେଳେ ଶ୍ରୀଙ୍କ ପାଖରେ ରହିବେ, ମା କାହିଁକି ତାକୁ ସବୁବେଳେ ଅଧିକ ଗୁରୁତ୍ୱ ଦେବେ, ସବୁ କଥାରେ ମା କାହିଁକି ତାଙ୍କୁ ଡାକିବେ, ବା ସବୁ କଥାରେ ମା କାହିଁକି ତାଙ୍କୁ ଆଗ ଧାଡ଼ିରେ ରଖିବେ। କିଏ ଜଣ ମାଙ୍କ ପାଖରେ କହିଲେ ଯେ ବା ଆମେ ବି ଚମ୍ପକଲାଲ ଭଳିଆ ହବୁ। ଜଣେ ସାଧକ ଥରେ କହିଦେଲେ ଯେ ମା ମୁଁ ବି ଚମ୍ପକଲାଲ ଭଳିଆ ହେବାକୁ ଚାହେଁ। ମା କହିଲେ ଚମ୍ପକଲାଲ ଭଳି ତମେ ହେଇପାରିବ?
ହେଇପାରିବ ତମେ ଚମ୍ପକଲାଲ ଭଳି? କେତେ କଠୋର ଶୃଙ୍ଖଳା ଭିତରେ, କେତେ ନିଷ୍ଠା ଭିତରେ, କେତେ ନିସ୍ୱାର୍ଥପରତା ଭିତରେ ସେ ଅଗ୍ରଗତି କରୁଛି, ତମେ ହେଇପାରିବ ତା ଭଳି? ଗୋଟେ ଦୃଷ୍ଟାନ୍ତ ମା କହିଲେ, ଗୋଟେ ଦିନ ଶ୍ରୀ ରୁମରେ ଗୋଟେ ଟେବୁଲଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଘୁଞ୍ଚିବାର ଥିଲା। ମା ଖାଲି କହିଲେ ଟେବୁଲଟା ଏଇଠୁ ସେଠିକି ଯିବ। ଚମ୍ପକଲାଲ ସେତେବେଳେ ରୁମ୍ ଭିତରେ ଥାଆନ୍ତି ଏବଂ ସେ ଟେବୁଲଟାକୁ ଟିକେ ଘୋଷାରିକି ନେଇଗଲେ ସେ ରୁମ୍ ଭିତରେ। ଘୋଷାରି ନେଇଗଲା ବେଳେ ତଳ ଚଟାଣରେ ଗୋଡ଼ଟି ଲାଗିଥିଲା, ଗୋଡ଼ଟା ଘୁଷୁରି ଗଲା ବେଳେ ଟିକେ ଶବ୍ଦ ସୃଷ୍ଟି ହେଲା। ମା କଠୋର ଭାଷା ତାଙ୍କୁ କହିଲେ, ଜାଣିନାହୁଁ ଶ୍ରୀଙ୍କ ରୁମରେ କାମ କରିବାକୁ ହେଲେ କେତେ ଶୃଙ୍ଖଳାରେ କାମ କରିବାକୁ ହୁଏ, କେମିତି ନିରବତାରେ କାମ କରିବାକୁ ହୁଏ, କେତେ ଧୀର ସ୍ଥିର ଭାବରେ କାମ କରିବାକୁ ହୁଏ, ଶବ୍ଦ ସୃଷ୍ଟି କରୁଛୁ। ବାସ୍, ଏତିକିରେ ହିଁ ଚମ୍ପକଲାଲ ସଜାଡ଼ି ହେଇଗଲେ। ଶ୍ରୀ ଅରବିନ୍ଦଙ୍କ ରୁମରେ କାମ କରିବାକୁ ହେଲେ ଧୀର ସ୍ଥିର ଭାବରେ କାମ କରିବାକୁ ହୁଏ, ଶୃଙ୍ଖଳିତ ଭାବରେ କାମ କରିବାକୁ ହୁଏ, ନିରବତାରେ କାମ କରିବାକୁ ହୁଏ, ସାବଧାନତାର ସହିତ କାମ କରିବାକୁ ହୁଏ। ଏତିକି ମାଙ୍କର ତାଗିଦ, ମାଙ୍କର ଏଇ କଠୋରତା ଚମ୍ପକଲାଲଙ୍କୁ ସବୁଦିନ ପାଇଁ ସଜାଡ଼ି ଦେଲା। ଶ୍ରୀ ଅରବିନ୍ଦଙ୍କ ରୁମରେ କାମ କଲାବେଳେ ଧୀର ସ୍ଥିର ହେଇକି ଶୃଙ୍ଖଳିତ କାମ କରିବାକୁ ହବ। ମା କହିଲେ ତାକୁ ଆମେ ଏମିତି ସଜାଡ଼ିଛୁ, ଅନେକ ଅସଜଡ଼ା ଗୁଣ ଥିଲା, ତାକୁ ଆମେ ସଜାଡ଼ିଛୁ। ମାନେ ହୁଏତ ଆଉ କାହାକୁ ଏତିକି ବିରକ୍ତ ହେଇ କହିଥିଲେ ବା କଠୋର ହେଇ କହିଥିଲେ ସିଏ ଭିତରେ ବିରକ୍ତି ପ୍ରକାଶ କରନ୍ତା, ହଁ ସେବା ତ କରୁଛୁ ଆମେ କାହିଁକି ଶୁଣିବୁ, ହୁଏତ ଏମିତି କିଏ କହିଥାନ୍ତା। କିନ୍ତୁ ଚମ୍ପକଲାଲ ସେଥିରେ ଶିଖିଲେ ଯେ ପ୍ରଭୁଙ୍କ ପାଇଁ କାମ କରିବାକୁ ହେଲେ ଏତିକି ମଧ୍ୟ ଆମକୁ ଶୃଙ୍ଖଳା ଶିଖିବାକୁ ପଡିବ, ଏତିକି କଥା ମଧ୍ୟ ଜାଣିବାକୁ ପଡିବ। ଏଇଭଳିଆ ବିନମ୍ରତା ବୋଧ ଚମ୍ପକଲାଲଙ୍କ ପାଖରେ ଥିଲା। ଆମେ ଜାଣିବା ତାଙ୍କ ଜୀବନର ମହାନ ମହାନ ଇତିହାସ କଥା ସବୁ ଅଛି, ଯାହା ତାଙ୍କ ଜୀବନକୁ ଅଧିକ ପ୍ରେରଣାଦାୟକ, ଆମ ଜୀବନ ପାଇଁ ଅଧିକ ପ୍ରେରଣାଦାୟକ କରିବ ଏବଂ ତାଙ୍କ ଜୀବନକୁ ଯାହା ମା ଶ୍ରୀଙ୍କ ପାଇଁ ଅତ୍ୟନ୍ତ ନିକଟତମ କରିଛି। କଣ ସେ ଘଟଣା ସବୁ? ମା ଥରେ ଆଶ୍ରମରେ ଯେତେବେଳେ ଦୀକ୍ଷିତ ନାମକ ଜଣେ ସାଧକ ଶ୍ରୀ ଅରବିନ୍ଦଙ୍କ ପାଦରେ ପ୍ରଣାମ କରୁଥିଲେ, ମା ସେତେବେଳେ ଚମ୍ପକଲାଲ ଦେଖିଛନ୍ତି। ସେଇ ସମୟରୁ ମା ଚମ୍ପକଲାଲ ଦେଖିଛନ୍ତି। ଏବଂ ଆଶ୍ଚର୍ଯ୍ୟ କଥା, ଦୀକ୍ଷିତ ଯେତେବେଳେ ଆସିକି ଶ୍ରୀଙ୍କୁ ପ୍ରଣାମ କରିଥିଲେ ସେତେବେଳେ ଚମ୍ପକଲାଲ ଆଶ୍ରମକୁ ଆଦୌ ଆସିନଥିଲେ, ଥରକ ପାଇଁ ବି ଆସିନଥିଲେ। ସେମାନେ ଆଶ୍ରମରେ ଚମ୍ପକଲାଲଙ୍କର ପାଦ ପଡ଼ିନି, ଆଶ୍ରମରେ ସିଏ ପ୍ରବେଶ କରୁନାହାନ୍ତି। ମା ସେତେବେଳେ ଠାରୁ ଦେଖିଲେଣି ଚମ୍ପକଲାଲଙ୍କୁ। ଏ ବିଷୟରେ ଯେତେବେଳେ ଚମ୍ପକଲାଲ ମାଙ୍କୁ ପଚାରିଲେ ଯେ ମା, ଆପଣ କହୁଛନ୍ତି ଦୀକ୍ଷିତ ଆସିକି ପ୍ରଣାମ କଲା ବେଳେ ମତେ ଦେଖିଥିଲେ ବୋଲି, ଆପଣ ମତେ କେମିତି ଦେଖିଥିଲେ? ମା କହିଲେ ମୁଁ ତମକୁ ସୂକ୍ଷ୍ମରେ ଦେଖିଥିଲି। ଏଇଟା ହଉଛି ମାଙ୍କର ଅତୀନ୍ଦ୍ରିୟ ଦୃଷ୍ଟି, ମାଙ୍କର ସୂକ୍ଷ୍ମ ଜ୍ଞାନ। ମାନେ ସେ ଗୁଜୁରାଟରେ ଅଛନ୍ତି, ସେଇ ସମୟରୁ ମା ଦେଖିଲେଣି ଏମିତି ଜଣେ ସେବକ, ଏମିତି ଜଣେ ଶିଷ୍ୟ ଶ୍ରୀ ଅରବିନ୍ଦଙ୍କ ପାଦରେ ପ୍ରଣାମ କରୁଛନ୍ତି। ଆଉ ଚମ୍ପକଲାଲଙ୍କ ପ୍ରଣାମ ଅଦ୍ଭୁତ, ଚମ୍ପକଲାଲଙ୍କ ପ୍ରଣାମ ଇଏ ଦୃଷ୍ଟାନ୍ତ। ଶ୍ରୀ ଅରବିନ୍ଦଙ୍କ ପାଦରେ ଚମ୍ପକଲାଲଙ୍କ ପ୍ରଣାମ ଇତି ନିବେଦିତ, ଇତି ସମର୍ପିତ, ଯାହା ଆମ ପାଇଁ ଶିଖିବାର କଥା। ଯୋଉଦିନ ପ୍ରଥମେ ସେ ଆସିଥିଲେ ଆଶ୍ରମକୁ, 1920 ମସିହା ଏପ୍ରିଲ ମାସ 1 ତାରିଖ, 1920 ମସିହା। ଦେଖନ୍ତୁ, ସେଇ ସମୟରୁ ଶ୍ରୀ ଅରବିନ୍ଦ କାଳେ ସିଡ଼ିରେ ଚାଲି ଯାଉଥିଲେ, ଚମ୍ପକଲାଲ ଗଲେ ସିଧାସଳଖ ଶ୍ରୀ ଅରବିନ୍ଦଙ୍କ ପାଦରେ ମୁଣ୍ଡ ରଖି ଗୋଟିଏ ଘଣ୍ଟା କାଳ ସାଷ୍ଟାଙ୍ଗ ପ୍ରଣାମ କଲେ। ଗୋଟିଏ ଘଣ୍ଟା, ଗୋଟେ ସେକେଣ୍ଡ ବି କମ ନୁହଁ। ଗୁରୁ ବି ଯେମିତି, ଶିଷ୍ୟ ବି ସେମିତି। ଚମ୍ପକଲାଲ ପାଦ ତଳେ ମୁଣ୍ଡ ରଖିକି ପ୍ରଣାମ କରୁଛନ୍ତି, ଆଉ ଶ୍ରୀ ଅରବିନ୍ଦ ସେମିତି ନିଶ୍ଚଳ ଭାବରେ, ନିରବତାର ସହିତ, ନିର୍ବିକାର ଭାବରେ ସେମିତି ଛିଡା ହେଇଛନ୍ତି। ଗୋଟିଏ ଘଣ୍ଟା ପ୍ରଣାମ ସରିଲା ପରେ ଚମ୍ପକଲାଲଙ୍କ ମୁଣ୍ଡ ଉପରେ ସୁନ୍ଦର ହାତ ମାରିକି କୋମଳ ସ୍ପର୍ଶ ଦେଇ କହିଲେ, ଏଥର ଉଠ। ଚମ୍ପକଲାଲ ସେଇଠୁ ମୁଣ୍ଡ ଉଠେଇଲେ। ଶ୍ରୀ ଅରବିନ୍ଦ ଅନୁମତି ଦେଲା ପରେ ବା କହିଲା ପରେ ଚମ୍ପକଲାଲ ମୁଣ୍ଡ ଉଠେଇଲେ, କିଛି କଥାବାର୍ତ୍ତା ହେଲେ। ଶ୍ରୀ ଅରବିନ୍ଦ କିଛି ଇଂରାଜୀରେ ପଚାରିଲେ। ଚମ୍ପକଲାଲ କହିଲେ, ମୁଁ ଇଂରାଜୀ ଜାଣେ ନାହିଁ, ଆପଣ ଗୁଜୁରାଟୀ ଭାଷାରେ କହୁନାହାନ୍ତି। ଯେହେତୁ ଚମ୍ପକଲାଲ ଗୁଜୁରାଟରୁ ଆସିଛନ୍ତି ବା ଗୁଜୁରାଟ ତାଙ୍କ ଜନ୍ମସ୍ଥାନ, ଶ୍ରୀଙ୍କୁ ପଚାରିଲେ ଆପଣ ଗୁଜୁରାଟୀ ଭାଷାରେ କହନ୍ତୁ। ଶ୍ରୀ କହିଲେ ମୁଁ ଗୁଜୁରାଟୀ ଭାଷା ଶିଖିଥିଲି, ଭୁଲିଗଲେଣି। ଆଚ୍ଛା ଠିକ ଅଛି, ହିନ୍ଦୀରେ କଥାବାର୍ତ୍ତା ହେବା। ବର୍ତ୍ତମାନ ଶ୍ରୀ ଚମ୍ପକଲାଲଙ୍କ ସାଙ୍ଗରେ ହିନ୍ଦୀରେ କଥାବାର୍ତ୍ତା ହେଲେ। ପଚାରିଲେ, ତମେ କେବେ ଜୀବନରେ ଧ୍ୟାନ କରିଛ କି? ଚମ୍ପକଲାଲ କହିଲେ ହଁ, ମୁଁ ଧ୍ୟାନ କରେ। ଦ୍ୱିତୀୟ ପ୍ରଶ୍ନ ଥିଲା ଶ୍ରୀଙ୍କର, ଧ୍ୟାନରେ ତମର କିଛି ଅନୁଭବ ହୁଏ କି? ଚମ୍ପକଲାଲ କହିଲେ ହଁ, ମୁଁ ଯେତେବେଳେ ଧ୍ୟାନରେ ବସେ ମୁଁ ଏକ ଜ୍ୟୋତି ଦର୍ଶନ କରେ। ଚମ୍ପକଲାଲଙ୍କ ଏଇ କଥା ଶୁଣିକି ଶ୍ରୀଙ୍କ ବହୁତ ହସିଲେ। ଚମ୍ପକଲାଲ ଆଶ୍ଚର୍ଯ୍ୟରେ ପଚାରିଲେ, ଧ୍ୟାନ କରେ କି? ମୁଁ କହିଲି ହଁ। ଧ୍ୟାନରେ ଆଉ କିଛି ଅନୁଭବ ହୁଏ କି? ମୁଁ କହିଲି ହଁ, ଗୋଟେ ଜ୍ୟୋତି ଦର୍ଶନ କରେ ବା ଗୋଟେ ଆଲୋକକୁ ଦର୍ଶନ କରେ। ସେଥିରେ ହସିବାର କଣ ଅଛି? ତାପରେ ଶ୍ରୀଅରବିନ୍ଦ କହିଲେ, ଆଉ ତମର କିଛି ହୁଏ? ପୁଣି ଚମ୍ପକଲାଲ କହିଲେ ମୁଁ ଯେତେବେଳେ ଧ୍ୟାନରେ ଜ୍ୟୋତି ଦର୍ଶନ କରେ ମୋ ଭିତରଟା ଶାନ୍ତିରେ ପୁରା ପୁରିଯାଏ, ପରିପୂର୍ଣ୍ଣ ହେଇଯାଏ। ଶ୍ରୀଅରବିନ୍ଦ ଆହୁରି ହସିଲେ। ଇଏ ପଚାରିଲେ, ଆପଣ ଏମିତି ହସୁଛନ୍ତି କାହିଁକି? ଶ୍ରୀଅରବିନ୍ଦ କହିଲେ, ତମେ ଧ୍ୟାନରେ ଜ୍ୟୋତି ଦର୍ଶନ କରୁଛ ମାନେ ତମ ଅନ୍ତରାତ୍ମା ସମ୍ମୁଖ ଆଗରେ ଅଛି, ତମେ ଜୀବନରେ ଭଗବାନଙ୍କ ପ୍ରାପ୍ତ ହେଇଯିବ।
ଅନ୍ତରାତ୍ମାର ସାକ୍ଷାତ ପରିଚୟ ତମର ହେଇଯିବ। ଦ୍ୱିତୀୟ କଥା, ତମେ ଧ୍ୟାନରେ ଶାନ୍ତି ଲାଭ କରୁଛ ମାନେ ତମ ଶରୀର ସ୍ତରରେ ତମେ ବହୁତ ଗ୍ରହଣଶୀଳ, ପବିତ୍ର ଶରୀର, ଗ୍ରହଣଶୀଳ ଶରୀର। ସେଇ ଆଲୋକ ବା ସେଇ ଶକ୍ତିକୁ ତମେ ଧାରଣ କଲା ଭଳି ସାମର୍ଥ୍ୟ ପାଖରେ ଅଛି। ଏଇଟା ଯେତେବେଳେ ଶ୍ରୀ ଅରବିନ୍ଦ କହିଦେଲେ, ଚମ୍ପଲାଲଙ୍କ ଭିତରେ ଗୋଟେ କଥା ହଠାତ୍ ମନେ ପଡ଼ିଗଲା। ହଠାତ୍ ମାନେ ଯେତେବେଳେ 7 ବର୍ଷ 8 ବର୍ଷ ବୟସରେ ଥିଲେ, ତାଙ୍କ ପିଉସୀଙ୍କ ସାଙ୍ଗରେ ଗାଁର ଶେଷ ମୁଣ୍ଡରେ ଗୋଟେ ମନ୍ଦିର ଥିଲା, ଶିବ ମନ୍ଦିର। ସେ ପିଉସୀଙ୍କ ସାଙ୍ଗରେ ମନ୍ଦିରକୁ ଯାଆନ୍ତି। ବାଟରେ ଗୋଟେ ନିମ୍ବ ଗଛ ପଡ଼େ। ପିଉସୀ ଆଗେ ଆଗେ ଯାଆନ୍ତି, ଇଏ ପଛରେ ଯାଆନ୍ତି। ଯେମିତି ସେ ନିମ୍ବ ଗଛ ପାଖରେ ପିଉସୀ କ୍ରସ୍ କରିବେ ବା ପାର ହେବେ, ଇଏ ଯେତେବେଳେ ତାଙ୍କ ପଛରେ ଯାଆନ୍ତି, ସେ ନିମ୍ବ ଗଛ ପାଖରେ ପହଞ୍ଚିଲା କ୍ଷଣି ଚମ୍ପଲାଲ ତଳେ କଚାଡ଼ି ହେଇକି ପଡ଼ନ୍ତି। ତାପରେ ବେହୋସ ହେଇଯାଆନ୍ତି, ଚେତାଶୂନ୍ୟ ହେଇଯାଆନ୍ତି। ତାଙ୍କୁ ଟେକା ଟେକିରେ ଘରକୁ ଯେତେବେଳେ ଆଣନ୍ତି, ପାଣି ସିଞ୍ଚନ କରାଯାଏ, ପବନ ପଙ୍ଖା ବିଞ୍ଚାଯାଏ। ତାପରେ ଘଣ୍ଟାଏ 2 ଘଣ୍ଟା କାଳ ପରେ ତାଙ୍କ ଚେତା ଫେରେ। ଅନେକ କହନ୍ତି ସେ ନିମ୍ବ ଗଛ ମୂଳେ ବୋଧେ ଭୂତ କି ପ୍ରେତ ବା କୌଣସି ଅସୁର ବୋଧେ ଅଛି ଯେ ଚମ୍ପଲାଲଙ୍କ ଭିତରକୁ ସେ ସବାର ହଉଛି, ଯାହାଦ୍ୱାରା କି ଏଇଟା ବାରମ୍ବାର ଘଟୁଛି। ଏଇଟା ସବୁଦିନ କାଳ ହୁଏ, ବାରମ୍ବାର ହୁଏ। ଗୁଣିଗାରେଡ଼ି କରନ୍ତି, ଝଡ଼ା ଫୁଙ୍କା କରନ୍ତି, କିନ୍ତୁ ସେଥିରେ ଚମ୍ପଲାଲ ବହୁତ କଷ୍ଟ ପାଆନ୍ତି। ତାପରେ ବହୁତ ଦିନ ପରେ ଜଣେ ସାଧୁ କାଳେ ସେ ଗାଁକୁ ଆସିଲେ, ତାଙ୍କ ପରିବାର ଲୋକ ବାପା ମା ଯେତେବେଳେ ପଚାରିଲେ, ସେ ଏମିତି ପର୍ଟିକୁଲାରଲି ସେଇ ନିମ୍ବ ଗଛ ବାଟ ଦେଇ ଗଲାବେଳେ ଇଏ ତଳେ ପଡ଼ିଯାଉଛି କାହିଁକି, ତା କାରଣ କଣ? ସେ ସାଧୁ ନିମ୍ବ ଗଛ ମୂଳେ ବସିଲେ କିଛି ସମୟ ଧ୍ୟାନରେ, ତାପରେ ଆଖି ଖୋଲି କହିଲେ, ଏଇ ଗଛ ମୂଳେ ବହୁ ବର୍ଷ ପୂର୍ବରୁ ଜଣେ କେହି ସାଧୁ ତପସ୍ୟା କରୁଥିଲେ। ତାଙ୍କ ତପଶକ୍ତିର ପ୍ରଭାବ, ତାଙ୍କ ସାଧୁତାର ପ୍ରଭାବ ଏତେ ଘନୀଭୂତ ହେଇକି ଅଛି ଏ ବାତାବରଣ ଭିତରେ। ଚମ୍ପଲାଲ ଯେହେତୁ ବହୁତ ପବିତ୍ର ସରଳ ଆତ୍ମାଟି, ଇଏ ସେ ବାଟ ଦେଇ ଗଲା କ୍ଷଣି ସେ ନିମ୍ବ ଗଛର ବାତାବରଣ ଯୋଉ ଶକ୍ତି ଅଛି ୟା ଶରୀରକୁ ହଠାତ୍ ଅବତରଣ କରି ଆସି, ଯେହେତୁ ଇଏ ସାନ ପିଲା ବା ଛୋଟ ପିଲାଟି ଏତେ ଗ୍ରହଣଶୀଳ, ଇଏ ଛୋଟ ପିଲା ତ ସେ ଶକ୍ତିକୁ ଧାରଣ କରିପାରୁନି, ଆଧ୍ୟାତ୍ମିକ ଶକ୍ତିକୁ ଇଏ ସାମର୍ଥ୍ୟ ନାହିଁ ଗ୍ରହଣ କଲା ଭଳି, ତେଣୁ ସେ ବେହୋସ ହେଇଯାଉଛି। ଚମ୍ପଲାଲଙ୍କର ଏଇ କଥା ମନେ ପଡ଼ିଲା, ପିଲାଟି ଦିନରୁ ତାଙ୍କୁ କୁହାହେଇଥିଲା ଯେ ତା ଶରୀର ବହୁତ ଗ୍ରହଣଶୀଳ ବା ବହୁତ ପବିତ୍ର, ସେଇଥିପାଇଁ ଆଧ୍ୟାତ୍ମିକ ଶକ୍ତି ଅବତରଣ କରି ଆସୁଥିଲା। ଏବଂ ଶ୍ରୀ ଅରବିନ୍ଦ କହିଲେ, ତମେ ଜ୍ୟୋତି ଦର୍ଶନ କରିକି ଶାନ୍ତି ଅନୁଭବ କରୁଛ ମାନେ ତମ ଶରୀର ବହୁତ ଗ୍ରହଣଶୀଳ ଏବଂ ବହୁତ ପବିତ୍ର ଶରୀର। ଶ୍ରୀ ଅରବିନ୍ଦଙ୍କ କଥାରେ ସେ ବହୁତ ଆଶ୍ୱସ୍ତ ହେଇଗଲେ। ତାପରେ ଦର୍ଶନ କାର୍ଯ୍ୟ ସରିଯାଇଛି, ସିଏ ପୁଣି ଗୁଜୁରାଟକୁ ଫେରି ଯାଇଛନ୍ତି। ଗୁଜୁରାଟକୁ ଫେରିଗଲା ପରେ ତାର କିଛି ଦିନ ପରେ ତାଙ୍କ ବନ୍ଧୁମାନେ, ଏଇ ଯୋଉ ଦୀକ୍ଷିତ ଏବଂ ଆଉ କେତେ ଜଣ ବନ୍ଧୁମାନେ ପୁଣି ଆଉ ଥରେ କାଲି ଆଶ୍ରମକୁ ଆସନ୍ତି। ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ସେମାନେ ପ୍ରଣାମ କରିଛନ୍ତି, ସେତେବେଳେ ଶ୍ରୀ ଅରବିନ୍ଦ ପଚାରିଲେ, ଚମ୍ପକ ଥରେ ଆସିନି କି? ସେଥିରେ କିନ୍ତୁ ଚମ୍ପଲାଲ ଆସିନଥିଲେ। ଏ ବନ୍ଧୁମାନଙ୍କୁ ଶ୍ରୀ ଅରବିନ୍ଦ ପଚାରନ୍ତି, ଚମ୍ପକ ଥରେ ଆସିନି କି? ସାଙ୍ଗମାନେ ଗାଁକୁ ଫେରିଗଲେ ଏବଂ ଯାଇକି ଚମ୍ପଲାଲ କହିଲେ ଯେ ଶ୍ରୀ ଅରବିନ୍ଦ ତମ କଥା ପଚାରୁଥିଲେ, ତମେ ଯାଇନା ବୋଲି ଶ୍ରୀ ଅରବିନ୍ଦ ତମକୁ ମନେ ରଖିଛନ୍ତି ଏବଂ କହିଲେ ଚମ୍ପକ ଥରେ ଆସିନି କି? ବାସ୍, କଥାଟା ଏତିକିରେ ସରିଗଲା। ଚମ୍ପଲାଲ ଶୁଣିଦେଲେ ଯେ ଶ୍ରୀ ଅରବିନ୍ଦ ମତେ ପଚାରୁଥିଲେ, ମୋ କଥା ମନେ ରଖିଛନ୍ତି, ମୁଁ ଯାଇନି ବୋଲି ମତେ ଖୋଜୁଥିଲେ। ତାଙ୍କ ଭିତରେ ଯୋଉ ରୋମାଞ୍ଚ ସୃଷ୍ଟି ହେଲା, ଯୋଉ ଭାବାନ୍ତର ସୃଷ୍ଟି ହେଲା, ଚମ୍ପଲାଲଙ୍କ ନିଷ୍ପତ୍ତି ସେଠୁ ସରିଗଲା। ତାପରେ ଆସିକି ଆଶ୍ରମରେ ପହଞ୍ଚିଲେ। ସେଇଦିନ ସେ ମନେ ମନେ ଚିନ୍ତା କଲେ, ମତେ ପ୍ରଭୁ ମନେ ରଖିଛନ୍ତି, ମୋ କଥା ପଚାରୁଥିଲେ, ମତେ ଏବେ ମଧ୍ୟ ତାଙ୍କ ଭିତରେ ସ୍ମରଣ ଆସୁଛି ମାନେ ମତେ ତାଙ୍କ ପାଖକୁ ନିଶ୍ଚୟ ଯିବାକୁ ହବ। 1923 ମସିହାରେ ସ୍ଥାୟୀ ଭାବରେ ଆସିକି ଗଲେ। ଖାଲି ଶ୍ରୀ ଅରବିନ୍ଦ ମନେ ରଖିଛନ୍ତି ଏଇ କଥା ଶୁଣିକି, ଆଉ ଶ୍ରୀ ଅରବିନ୍ଦ ମନେ ରଖିଛନ୍ତି ସେ ଆସିନାହିଁ। ସମଗ୍ର ଜୀବନ ସେବା ପ୍ରଥମ ଦର୍ଶନରେ ପ୍ରଥମ ବ୍ୟକ୍ତି ପ୍ରଣାମ କରିଥିଲେ। ପାଠ ହଉନଥିଲା, ପାଠ ମଧ୍ୟ ସେଠି ପାଠ ପଢିଲାନି, ମାତ୍ର ପଞ୍ଚମ କ୍ଲାସ ପାଠ ପଢା, ଇଂରାଜୀ ମୋଟେ ତାଙ୍କର ହୁଏନି। ତେଣୁ ଇଂରାଜୀ ଜ୍ଞାନ ହେଲାନି ବୋଲି ସେ ସ୍କୁଲ ଗଲାନି। କିନ୍ତୁ ଆପଣ ଦେଖନ୍ତୁ, ପରବର୍ତ୍ତୀ ସମୟରେ ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ସେବା କଲେ, ଇଂରାଜୀରେ ସେ ବହି ଲେଖିଲେ କି କବିତାର ଗୋଟେ ବହି ଅଛି, ଇଂରାଜୀର ଲେଖା ବି ତାଙ୍କର ଅଛି।
ଖାଲି ତାଙ୍କ ପାଖରେ ରହିକି ଇଂରାଜୀ ଜ୍ଞାନଙ୍କର ହେଇଗଲା। ଆମେ ଜାଣିଛନ୍ତି ନୀରଦ ବରଣ ସିଏ ବିଲାତ ଡାକ୍ତର, କିନ୍ତୁ କବିତା କେବେ ଲେଖିନଥିଲେ। ଶ୍ରୀ ଅରବିନ୍ଦ ଯେହେତୁ କବି, ମହାକବି, ତାଙ୍କ ପାଖରେ କି ନୀରଦ ବରଣ କବି ପାଲଟି ଗଲେ। ମାନେ ତାଙ୍କ ପାଖରେ ରହିଲେ ଅଟୋମେଟିକ ଜ୍ଞାନ ତାଙ୍କର ହେଇଗଲା। ଇଏ ଇଂରାଜୀ ଜ୍ଞାନ ପାଇଗଲେ, ସିଏ ବି କବି ହେଇଗଲେ। ତେଣୁ
ପ୍ରଭାତ ଭାଇ କଟି ଯାଇଛନ୍ତି ଲାଇନରେ ନାଇଁ କି? ଦେଖିବା, ଅପେକ୍ଷା କରନ୍ତୁ। ପ୍ରଭାତ ଭାଇ ଆସୁଛନ୍ତି ଲାଇନକୁ, ଅପେକ୍ଷା କରନ୍ତୁ।
ହ୍ୟାଲୋ।
ହଁ ପ୍ରଭାତ ଭାଇ, ଆପଣଙ୍କ କଥା ଶୁଭୁନି।
ହ୍ୟାଲୋ, ହଁ।
ହଁ, କୁହନ୍ତୁ।
କଣ କରିବା, କଟିଗଲା ମୁଁ ତ।
ହଁ, ଏବେ କୁହନ୍ତୁ, ଶୁଭିଲା। ନୀରଦ ବରନ ଯୋଉ କବି ହେଇଥିଲେ ସେଇଠୁ କୁହନ୍ତୁ।
ହଁ, ଶ୍ରୀ ଅରବିନ୍ଦଙ୍କ ପାଖରେ ରହିକି ତାଙ୍କ ସେବା କରିକି ନୀରଦ ବରଣ କବି ହେଇଗଲେ। ଆଉ ଚମ୍ପଲାଲଙ୍କର ମୋଟେ ଇଂରାଜୀ ହଉନଥିଲା, ତାଙ୍କର ଇଂରାଜୀ ଜ୍ଞାନ ବି ହେଇଗଲା। ତେଣୁ ପିଲାଦିନେ ଚମ୍ପଲାଲ କେମିତି ପ୍ରଭାବିତ ହେଲେ, ତାଙ୍କ ବାପାଙ୍କ ଠାରୁ ଗୋଟେ କାହାଣୀ ଶୁଣିଲେ। ସେ କାହାଣୀଟା ହଉଛି ଶ୍ରମିକ ଋଷିଙ୍କ କାହାଣୀ ଏବଂ ତାଙ୍କ ପୁତ୍ର ଯେ ଶୃଙ୍ଗୀଙ୍କର କାହାଣୀ। ଶ୍ରମିକ ଋଷି ଜଙ୍ଗଲ ଭିତରେ ସ୍ନାନ କରିବାକୁ ଯାଇଛନ୍ତି ଝରଣାକୁ, ଭୁଲ କଲି, ଶ୍ରମିକ ଋଷି ତପସ୍ୟାରେ ବସନ୍ତି, ଶୃଙ୍ଗୀ ଯାଇଛନ୍ତି ତାଙ୍କ ପୁତ୍ର ଯିଏ ଝରଣାକୁ ସ୍ନାନ କରିବାକୁ ଯାଇଛନ୍ତି। ପରୀକ୍ଷିତ ରାଜା ଜଙ୍ଗଲକୁ ଯାଇଥିଲେ, ବୁଲୁ ବୁଲୁ ତାଙ୍କୁ ଶୋଷ ହେଇଛି ବୋଲି ସେ ଶ୍ରମିକ ଋଷିଙ୍କ ବେକରେ ସାପଟା ଗୁଡେଇ ଦେଇ ପଳେଇ ଆସିଲେ। ଶୃଙ୍ଗୀ ଆସିକି ଦେଖିଲେ ଯେ ବାପାଙ୍କ ବେକରେ ସାପଟା ଗୁଡାଇଛି। ସିଏ ସେଠୁ ଅଭିଶାପ ଦେଲେ, ବାପାଙ୍କ ବେକରେ ଯିଏ ସାପ ଗୁଡେଇଛନ୍ତି ସର୍ପ ତାଙ୍କୁ ନିଶ୍ଚୟ ଦଂଶନ କରିବ। ଏବଂ ଏଇ ଶୃଙ୍ଗୀଙ୍କର କଥାଟା ଏତେ ସତ୍ୟ ହେଇଗଲା, ପରୀକ୍ଷିତ ରାଜାଙ୍କୁ ମଧ୍ୟ 7 ଦିନ ଭିତରେ ସର୍ପ ଦଂଶନ କଲା। ଚମ୍ପଲାଲ ଏଇ କାହାଣୀ ପଢିକି ବା ଶୁଣିକି ଏତେ ପ୍ରଭାବିତ ହେଇଗଲେ, କହିଲେ ଜଣେ ଋଷିପୁତ୍ରଙ୍କ ବାକ୍ୟଟା 7 ଦିନ ସତ୍ୟ ହେଇଗଲା, ତାମାନେ ଜୀବନରେ ମୁଁ ବି ଦିନେ ଋଷି ଭଳିଆ ହେବି। ଯେମିତି ଆମେ ଶୁଣିଛନ୍ତି ବାବାଜୀ ମହାରାଜ ରଘୁ ମେହେରା ଚରିତ୍ର ପଢିକି ପ୍ରଭାବିତ ହେଇଗଲେ। ରଘୁ ମେହେରା ଜାତିରେ କେଉଟ ଥିଲେ, ସିଏ ମାଛ ଧରିଲେ, ସେ ମାଛ ଚମ୍ପଲାଙ୍କ ଭିତରେ ମଧ୍ୟ ସେଇଭଳିଆ ଭାବାନ୍ତର ସୃଷ୍ଟି ହେଲା ଯେ ମୁଁ ବି ମଧ୍ୟ ଦିନେ ଜୀବନରେ ଋଷି ଭଳିଆ ହେବି। ଅର୍ଥାତ୍ ଋଷି ହେଲେ ଯାହା କହିଦିଅନ୍ତି ତାହା ହେଇଯାଏ, ମୁଁ ବି ମଧ୍ୟ ଦିନେ ସେଇଭଳିଆ ଋଷି ହେବି। ଏଇ ଗଳ୍ପଟି ତାଙ୍କ ଭିତରେ ଏତେ ପ୍ରଭାବ ପଡ଼ିଲା, ଏଇଟା ସବୁବେଳେ ସେ ସାମ୍ନାରେ ଆଖି ସାମ୍ନାରେ ରଖି କାର୍ଯ୍ୟଟି କରନ୍ତି। ଏବଂ ଯେତେବେଳେ ଆଶ୍ରମରେ ସେ ରହିଗଲେ, ତାଙ୍କ ବାପା ପ୍ରତି 15 ଦିନରେ, ପ୍ରତି 10-12 ଦିନରେ ଗୋଟେ ଗୋଟେ ଚିଠି ଦିଅନ୍ତି ଶ୍ରୀଅରବିନ୍ଦ ପାଖକୁ। ସେ ଚିଠିଟା ହଉଛି ଯେ ଚମ୍ପଲାଙ୍କର ବର୍ତ୍ତମାନ ବୟସ ବେଶୀ ହେଇନି, ବ୍ରାହ୍ମଣ ଘର ପିଲା ସିଏ, ତାର ବ୍ରତ ଉପନୟନ କାର୍ଯ୍ୟ ସରିନି, ବିବାହ ହେଇନି, ତେଣୁ ଆପଣ ଗୋଟେ କାମ କରନ୍ତୁ, ଚମ୍ପଲାଙ୍କ ଘରକୁ ପଠେଇ ଦିଅନ୍ତୁ। ଶ୍ରୀ ଅରବିନ୍ଦ ଯେ ଚିଠି ଯେତେବେଳେ ପାଆନ୍ତି, ସେ ଚିଠିକୁ ପଢନ୍ତି ଏବଂ ରଖିଦିଅନ୍ତି। ଗୋଟେ ସମୟରେ ତାଙ୍କ ବାପା ନିଜେ ପଣ୍ଡିଚେରୀକି ଆସିଲେ, ଯେହେତୁ ଶ୍ରୀ ଅରବିନ୍ଦ ଆସନ୍ତି ଯା ବିବାହ କରିବୁ, ଏଇଟା ଆପଣ କହିଲେ ସେ ଯିବ, ଆପଣ ନ କହିଲେ ସେ ଯିବ ନାହିଁ। ଶ୍ରୀ ଅରବିନ୍ଦ କଣ କଲେ, ଥଟ୍ଟାରେ କହିଲେ, ମଜା କରି କହିଲେ, ଚମ୍ପକ ଯାଉନ ଘରକୁ, ବାପା ଆସନ୍ତି ବିବାହ କରିବ। ସେ ଦୋକାନୀ ଯେମିତି ପଇସା ଗଣିକି ରଖନ୍ତି, ବ୍ୟବସାୟୀ ମାନେ ପଇସା ଗଣିକି ରଖନ୍ତି, ଭଗବାନ ସେମିତି ବେଳେବେଳେ ତାଙ୍କ ଭକ୍ତମାନଙ୍କୁ ପରୀକ୍ଷା କରି ଛାଣିକି ରଖିଲା ବେଳେ ରଖନ୍ତି। ନିଷ୍ଠା କେତେ, ଶ୍ରଦ୍ଧା କେତେ, ଆନ୍ତରିକତା କେତେ ପରୀକ୍ଷା ହେଇଯିବ। ଖାଲି ଶ୍ରୀ ଅରବିନ୍ଦ କହିଦେଲେ, ଚମ୍ପକ ଯାଉନ, ବାପା ଆସନ୍ତି, ଯାଅ ଘରକୁ ଯାଅ, ବିବାହ କରିବ।
ବାପା ସେଇଠି ଅଛନ୍ତି, ଶ୍ରୀଅରବିନ୍ଦ ସେଇଠି ବସିଛନ୍ତି ଏବଂ ଚମ୍ପକଲାଲ ସାମ୍ନାରେ ବି ଅଛନ୍ତି। ଚମ୍ପକଲାଲ ସେଇଠି ଏତେ କାନ୍ଦିଲେ, ଛୋଟ ପିଲା ଭଳି କଇଁ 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 କଇଁକି ଏତେ କାଳେ କାନ୍ଦିଲେ ଶିଶୁ ଭଳି। ଏ କାନ୍ଦର ଭାବ ଶ୍ରୀ ଅରବିନ୍ଦ ଭିତରକୁ ଏତେ ସ୍ପର୍ଶ କରିଗଲା, ହଠାତ୍ ଶ୍ରୀ ଅରବିନ୍ଦ କହିଲେ, ନାଇଁ, ଚମ୍ପକ ଯାଇପାରିବ ନାହିଁ। ତାପରେ ଚମ୍ପକଲାଲ ବାପା ଜାଣିଲେ ଶ୍ରୀ ଅରବିନ୍ଦ ମନା କଲେଣି ମାନେ ଆଉ ଚମ୍ପକକୁ କେହି ନେଇପାରିବେ ନାହିଁ। ବାପା ସେଇଠୁ ଫେରିଗଲେ। ଚମ୍ପକଲାଲ ସବୁଦିନ ପାଇଁ ଶ୍ରୀଙ୍କ ସେବକ ରହିଲେ। ଚମ୍ପକଲାଲ କହିଲେ, ମୁଁ ଯଦି ବିବାହ କରିଦେବି ତାହେଲେ ସବୁଦିନ ପାଇଁ ଭଗବାନଙ୍କ ସେବାରୁ ବଞ୍ଚିତ ହେଇଯିବି। ବିବାହ କରିଲା ମାନେ ଭଗବାନ ସେବାରୁ ବଞ୍ଚିତ ହେଇଯିବି, ଆପଣ ମତେ ଏମିତି କେବେ ବି କହନ୍ତୁନି ବୋଲି କହିଲେ। ଏଇ ଥିଲା ଚମ୍ପକଲାଲଙ୍କର ଭାବନା, ଏଇ ଥିଲା ଶ୍ରୀଙ୍କ ପ୍ରତି ଅତ୍ୟନ୍ତ ନିଷ୍ଠା, ଅତ୍ୟନ୍ତ ଭକ୍ତି। ଜୀବନରେ ପାରିବାରିକ ବନ୍ଧନ ହଉଛି ଗୋଟେ ବନ୍ଧନ। ଏଇ ବନ୍ଧନ ଭିତରେ ପଡିଗଲା ପରେ ଭଗବାନଙ୍କ ସେବା ସିଏ ଗୋଟେ ଦିଗ ରହିଯାଏ, ଆଉ ଭଗବାନଙ୍କୁ ଡାକିବା ସିଏ ଗୋଟେ ରହିଯାଏ। ଡାକନ୍ତି ତ ସମସ୍ତେ, କିନ୍ତୁ ସମଗ୍ର ଜୀବନ ଆମେ ଯାହାକୁ କହୁଛୁ ସେବା, ସମଗ୍ର ଜୀବନ କହୁଛୁ ନିରବଚ୍ଛିନ୍ନ ମାତୃ ପୂଜା, ମାତୃ ସେବା ବ୍ରତ, ଏଇଟାକୁ ଯଦି କିଏ ଜୀବନରେ ଅଙ୍ଗୀକାର କରିଛନ୍ତି, ଜୀବନ ଯଦି କିଏ ପ୍ରତିଫଳନ କରିଛନ୍ତି, ସେ ବ୍ୟକ୍ତି ସେ ଶିଷ୍ୟ ଅଛନ୍ତି ଚମ୍ପକଲାଲ। ତେଣୁ ତାଙ୍କୁ ଦୃଷ୍ଟାନ୍ତ ରୂପରେ ନ ଆଣିଲେ, ତାଙ୍କୁ ସାମ୍ନାରେ ନ ଆଣିଲେ ସାଧକମାନେ ପ୍ରେରଣା କୋଉଠୁ ପାଇବେ? ଦୃଷ୍ଟାନ୍ତ କାହାଠାରୁ ଶିଖିବେ? ଚମ୍ପକଲାଲ ଯେତେବେଳେ ଆଶ୍ରମ ରହିଲେ, ତାଙ୍କ ପ୍ରଥମ କାର୍ଯ୍ୟ ହେଲା ଶ୍ରୀଙ୍କର ଧୋତି ଧୋଇବା। ଦିନେ ମାକୁ କହିଲେ, ମା, ମୁଁ ଶ୍ରୀଙ୍କ ସେବା କରିବାକୁ ଚାହେଁ। ମା ପଚାରିଲେ, କଣ ସେବା କରିବ? ଶ୍ରୀ ଅରବିନ୍ଦଙ୍କର ସେବା କରିବା ପାଇଁ ସମସ୍ତେ ଯୋଗ୍ୟ ନୁହନ୍ତି, ସମସ୍ତେ ପାରିବେ ନାହିଁ, କି ସେବା ତମେ କରିବ? ଇଏ ହାତ ପତେଇକି ଭିକ୍ଷା ମାଗିଲା ବେଳେ ସେଦିନ ମାଙ୍କୁ କହିଥିଲେ, କହିଲେ, ମା, ମୁଁ ଶ୍ରୀଅରବିନ୍ଦଙ୍କର ଧୋତିକୁ ଧୋଇକି ଶୁଖେଇକି ତାଙ୍କ ପାଇଁ ପ୍ରସ୍ତୁତ ରଖିବାକୁ ଚାହେଁ। ମା, ମତେ ଏଇ କାମର ସୁଯୋଗ ମିଳୁ, ମତେ ଏଇ ସେବା ମିଳୁ। ମା କହିଲେ, ଦେଖ, ଏଇ କାର୍ଯ୍ୟ ତମେ ପାରିବ କି ନାହିଁ ମୁଁ ତ ଜାଣିନି, ଠିକ ଅଛି, ମୁଁ ଶ୍ରୀ ଅରବିନ୍ଦଙ୍କୁ ପଚାରିବି, ଯଦି ଶ୍ରୀ ଅରବିନ୍ଦ କହିବେ ତାହେଲେ ତମେ ଏଇ କାମ ପାରିବ। ମା ନିଜେ ଗଲେ, ଶ୍ରୀ ଅରବିନ୍ଦଙ୍କୁ ପଚାରିଲେ, ଚମ୍ପକଲାଲ ଚାହୁଁଛି ଆପଣଙ୍କ ପିନ୍ଧା ଧୋତିକୁ ସେ ଧୋଇବ, ଶୁଖେଇବ, ପରିଷ୍କାର ଭାବରେ ଭାଙ୍ଗିକି ରଖିବ, ଏଇ କାମ ସେ ପାରିବ କି ପ୍ରଭୁ? ମା ପଚାରିଲେ ମଧ୍ୟ ଶ୍ରୀଙ୍କର ଅନୁମତି ନେଲେ। ଶ୍ରୀ ଅରବିନ୍ଦ ଟିକେ ହସିଲେ ଏବଂ କହିଲେ, ୟେସ୍, ହି can ଇଟ୍, ହଁ, ଏଇଟାକୁ ସେ ପାରିବ। ଏଇଟା ଯେତେବେଳେ ନିଜେ ଶ୍ରୀ ଅରବିନ୍ଦ କହିଲେ, ତାପରେ ମା କହିଲେ, ହଁ, ଶ୍ରୀ ଅରବିନ୍ଦ ଅନୁମତି ଦେଇଛନ୍ତି, ଏଇ କାମ ତମେ କରିବ। ତାପରେ ଚମ୍ପକଲାଲଙ୍କୁ ମା ବି କହିଲେ, ଦେଖ, ତମେ ଏଇ କାମ କଲେ ଲୋକ ତମକୁ କେତେ ତିରସ୍କାର କରିବେ, କେତେ ସମାଲୋଚନା କରିବେ, କେତେ ନିନ୍ଦା ବି କରିବେ, କେତେ ତମ ନାଁ ଅପବାଦ କରିବେ, ସବୁ ସହିପାରିବୁ? ଚମ୍ପକଲାଲ କହିଲେ, ମୋ ପାଇଁ ପ୍ରଭୁଙ୍କ ସେବା ହିଁ ବଡ। କିଏ କଣ ନିନ୍ଦା କରୁଛି, ଅପବାଦ ଦଉଛି, ସମାଲୋଚନା କରୁଛି, ସେ କଥାରେ ମୋର କଣ ଯାଏ ଆସେ ଅଛି? ଏଇଟା ଯେତେବେଳେ ମା ଶ୍ରୀଙ୍କ ପାଖରେ କହିଲେ, ପ୍ରଭୁଙ୍କ ପାଖରେ ବା ମାଙ୍କ ପାଖରେ କହିଲେ, ସେଇଦିନ ମା ବି ଜାଣିଗଲେ ଚମ୍ପକଲାଲ କେବଳ ସେବା ବ୍ୟତୀତ ଆଉ କିଛି ଜାଣେନି। ପରବର୍ତ୍ତୀ କାର୍ଯ୍ୟ ତାଙ୍କୁ ମିଳିଲା ଶ୍ରୀ ଅରବିନ୍ଦ ପାଇଁ ବିଛଣା ପ୍ରସ୍ତୁତ କରିବା। ସବୁ କାମ ତାଙ୍କର ତ ରୁମରେ ବଛା ହେଇଥିଲା, କିଏ କୋଉ କାମ କରିବେ, ଏପରିକି ସୁଇଚ କିଏ ଅନ୍ କରିବେ, କିଏ ବିଛଣା ପ୍ରସ୍ତୁତ କରିବେ, କିଏ ଫ୍ୟାନ ସୁଇଚ ଅନ୍ କରିବେ, ସବୁ କାମ ତ ନିର୍ଦ୍ଦିଷ୍ଟ। କିଏ ଚିଠିକୁ ଡାକ ଘରକୁ ନେବେ, ଏ ସବୁ କାମ ବଣ୍ଟା ଯାଇଥିଲା। ଏମିତି ନୁହଁ ଯିଏ ମନ ଇଚ୍ଛା ଯାଉ କାମ କରିଦବ। ଚମ୍ପକଲାଲଙ୍କୁ ଦିଆଗଲା ଶ୍ରୀ ଅରବିନ୍ଦ ଯୋଉ ଖଟରେ ଶୁଅନ୍ତି ସେ ଖଟର ବିଛଣାକୁ ପ୍ରସ୍ତୁତ କରିବା। ଗୋଟେ ସ୍ୱଚ୍ଛ ଧଳା ବେଡସିଟକୁ ସେ ସଫା କରିଦିଅନ୍ତି, ତାକୁ ଶୁଖେଇ ସାରିଲା ପରେ ଆଇରନ୍ କରନ୍ତି ଏବଂ ଯେତେବେଳେ ସେ ଖଟ ଉପରେ ବିଛଣାକୁ ବା ସେ ବେଡସିଟ୍ ଉପରେ ପକାନ୍ତି, ବେଳେବେଳେ ମା ଆସିକି ସେ କବାଟ କଣ ପାଖରେ ଛିଡାଇକି ଲକ୍ଷ୍ୟ କରନ୍ତି ଯେ ଚମ୍ପକଲାଲଙ୍କର କାର୍ଯ୍ୟର ଶୈଳୀ। ମା ତ କହିଛନ୍ତି ଚମ୍ପକଲାଲ ଯେମିତି ଭାବରେ କାମଟି କରୁଛି, ମହାସରସ୍ୱତୀ ମଧ୍ୟ ଏ କାର୍ଯ୍ୟର ଶୈଳୀକୁ ତାରିଫ କରିବେ, ଦେଖିବେ ମଧ୍ୟ। କଣ ସେ କାର୍ଯ୍ୟଶୈଳୀ? ଚମ୍ପକଲାଲ ବେଡସିଟକୁ ଯେତେବେଳେ ଖଟ ଉପରେ ପକଉଥିଲେ, ଦେଖନ୍ତୁ ଆମେ ସାଧାରଣ ଲୋକମାନେ ଯାହା କରନ୍ତି, ସାଧାରଣ ଲୋକମାନେ କଣ କରନ୍ତି, ଖଟ ଉପରେ ବେଡସିଟଟା ପକେଇବା କଥା, ଗଲେ ବେଡସିଟଟା ଖୋଲିଦେଲେ, ପକେଇଦେଲେ, ଟିକେ ଏପଟ ସାଇଜ କରିଦେଲେ, ସେପଟ ସାଇଜ କରିଦେଲେ, ହଁ ଏପଟ ଧଡ଼ି ସେପଟ ଧଡ଼ି ଠିକ ଅଛି, ବ୍ୟାସ୍ କାମ ସରିଗଲା। କିନ୍ତୁ ଚମ୍ପକଲାଲ ସେମିତି କାମ କରୁଥିଲେ? ଚମ୍ପକଲାଲ ଦେଖୁଥିଲେ ଏପଟ ଧଡ଼ି ସେପଟ ଧଡ଼ି ସମାନ, ଗୋଟେ ସୂତା ବି ଏପଟ ସେପଟ ହବନି। ଆଉ ଯୋଉ ମଝି ଅଂଶ ନା ସେଠି ଲୋଚା କଚା ରହିବ, ନା ଟିକେ ଭାଙ୍ଗ ରହିବ, ନା କଣ ରହିବ। ଏଇଟା ତ ପକେଇବାର ଶୈଳୀ, ମାନେ ଯାହାକୁ କୁହନ୍ତି ନିଖୁଣ, ନିରାଟ, ପରିପୂର୍ଣ୍ଣ, ଚମତ୍କାର କାର୍ଯ୍ୟ, ଏକଦମ ନିର୍ଭୁଲ କାର୍ଯ୍ୟ। ଏଇଟା ଚମ୍ପକଲାଲ ପାଖରେ ଦେଖିବାକୁ ମିଳୁଥିଲା। ଏବଂ ସବୁଠୁ ବଡ ଆଶ୍ଚର୍ଯ୍ୟ କଥା, ଯଦି ବେଡସିଟ୍ ଯଦି ଟିକେ ଦାଗ ବି ଲାଗୁଥିଲା, ଯଦି ଟିକେ କୋଉଠି ଅପରିଷ୍କାର ହଉଥିଲା, ସେ ବେଡସିଟ୍କୁ ସେ ବ୍ୟବହାର କରୁନଥିଲେ ଏବଂ କହୁଥିଲେ ପ୍ରଭୁଙ୍କ ପାଇଁ ଆମେ ଅପରିଷ୍କାର ବସ୍ତୁ କେମିତି ଦେଇପାରିବା? ପ୍ରଭୁ ଯୋଉ ବସ୍ତୁକୁ ବ୍ୟବହାର କରିବେ ବା ଯୋଉ ଖଟରେ ସେ ଶୋଇବେ, ତାଙ୍କ ପାଇଁ ଅପରିଷ୍କାର ବେଡସିଟ୍ ବା ଅପରିଷ୍କାର ଲୁଗାପଟା ଆମେ କେମିତି ବ୍ୟବହାର କରିବା? ଆପଣ ଦେଖନ୍ତୁ, ଏଇ କଥାରୁ ଆମେ ତ ନିଶ୍ଚୟ ଶିଖିବା କଥା। ଓଡ଼ିଶାର ବହୁତ ପାଠଚକ୍ର ମାନଙ୍କରେ ଆପଣ ଦେଖିବେ ମାଙ୍କ ଯୋଉଠି ଆସ୍ଥାନଟି ଥିବ ଏବଂ ସେଇ ଜାଗାରେ ଆପଣମାନେ ଅନେକ ଫୁଲ ବି ରଖନ୍ତି, ପ୍ଲେଟରେ ଫୁଲ ରଖନ୍ତି, ସେ ପ୍ଲେଟରୁ ଫୁଲରୁ ପାଣି ବୋହି ବୋହି ସେ କପଡ଼ା ବି ଅପରିଷ୍କାର ହେଇଥାଏ, ଅନେକଙ୍କୁ ଦେଖାଯାଏନି ମଧ୍ୟ।
ସେ କପଡ଼ାକୁ ଗେଞ୍ଜିକି ଧୂପ ଲଗେଇଛି ଯେ ସେ ଧୂପର ଶିଖା ଲାଗିକି 100 200 କଣା ହେଇଥିବ ଏବଂ ମାଙ୍କ କପଡ଼ା ସେଇଟା ବି ଥିବ। ମା ସେଇ କପଡ଼ା ପରେ ଥିବେ, ବୁଝିପାରନ୍ତିନି ଯେ କପଡ଼ା କେତେ କଣା ହେଇଗଲାଣି, କପଡ଼ାରେ ପାଣି ବୋହିକି, ଫୁଲର ପାଣି ବୋହିକି ଅପରିଷ୍କାର ହେଲାଣି, ଦିଆ ହେଇଛି ମାନେ ସେ 6 ମାସରେ ଥରେ ବଦଳିବ କି ବର୍ଷରେ ଥରେ ବଦଳିବ, ଲୋକ ଜାଣନ୍ତି ନାହିଁ। କିନ୍ତୁ ଚମ୍ପଲାଲ କଣ କହିଲେ? ଚମ୍ପଲାଲ କହିଲେ ପ୍ରଭୁ ଯୋଉ ବିଛଣାରେ ଶୋଇବେ ବା ଯୋଉ ବିଛଣା ଉପରେ ବସିବେ, ଅପରିଷ୍କାର ଜିନିଷ ଆମେ ପ୍ରଭୁ କେମିତି ଦେଇପାରିବା? ସବୁଦିନ ବିଛଣା କରିସାରିଲା ପରେ ଶ୍ରୀଅନ୍ନ ବିଛଣାକୁ ଯାଇନଥିବେ, ଚମ୍ପଲାଲ କଣ କରିବେ? ସେ ବିଛଣା ପାଖରେ ଆଣ୍ଠୁ ମାଡ଼ିବେ, ବିଛଣାକୁ ପ୍ରଣାମ କରିବେ, ହାତରେ ନମସ୍କାର ହେବେ, ତାପରେ ଯିବେ। ଥରେ ଶ୍ରୀଅନ୍ନ ପଚାରିଦେଲେ, କହିଲେ ଏଭଳିଆ କାମ କରିବାର ପ୍ରେରଣା ତମେ କୋଉଠୁ ପାଇଲ? ମାନେ ବିଛଣା ପରେ ସେମାନେ ବସିନାହାନ୍ତି, ସେଇ ବିଛଣାରେ ସେମାନେ ଶୋଇବେ ବା ବସିବେ ବୋଲି ବିଛଣାଟି ପ୍ରସ୍ତୁତ କରିସାରିଲା ପରେ ଚମ୍ପଲାଲ ସେ ବିଛଣାକୁ ପ୍ରଣାମ କରନ୍ତି। ତାମାନେ ପ୍ରଭୁଙ୍କ ବିଛଣା ଏବଂ ପ୍ରଭୁ ସେ ବିଛଣାକୁ ସ୍ପର୍ଶ କରନ୍ତି। ଏଇଟା ସେଇ ସମୟ ତାମାନେ ଶ୍ରୀଅରବିନ୍ଦ କହିଲେ ତା ସୂକ୍ଷ୍ମ ଶରୀରରେ ଏକଥା ସବୁ ଜାଣିପାରେ ଯେ ପ୍ରଭୁଙ୍କର ଉପସ୍ଥିତି ସେ ବିଛଣାରେ ଅଛି ଏବଂ ସେ ବିଛଣାକୁ ମଧ୍ୟ ସେ ପ୍ରଣାମ କରନ୍ତି। ଚମ୍ପଲାଲ ଥରେ କହିଲେ ମୁଁ ପ୍ରଭୁଙ୍କ ସେବା ବିନା ଆଉ ଜୀବନରେ କିଛି ବି ଜାଣେନି, କିଛି ଜାଣିନି। ମା ଥରେ ତାଙ୍କୁ ଖାଲି କହିଦେଲେ। ଥରେ ସେ କୌଣସି ଦିନ ରାତିରେ ଗୋଟେ କାର୍ଯ୍ୟ ପାଇଁ ମା ତାଙ୍କୁ ଖୋଜିଲେ। ଚମ୍ପଲାଲ ତ ସ୍ୱତନ୍ତ୍ର ବିଛଣା ନଥିଲା, ତାଙ୍କର ତ ରୁମ୍ ସ୍ୱତନ୍ତ୍ର ନଥିଲା ଏବଂ ସେ ରାତିରେ କେବେ ଶୋଇନାହାନ୍ତି ମଧ୍ୟ, ଶୁଅନ୍ତି ନାହିଁ। ମା ଖାଲି କହିଦେଲେ, କହିଲେ ତୁ ଶୋଇପଡୁଛୁ, ଜାଣିଛୁ ପ୍ରଭୁଙ୍କ ପାଇଁ ମୁଁ କେବେ ଶୋଇନାହିଁ। ମାନେ ସାରା ଦିନ କର୍ମକ୍ଳାନ୍ତ ହେଇକି ଚମ୍ପଲାଲ ଟିକେ ନିଦ ଆସିଥିବ, ଡାଇନିଂ ଟେବୁଲ ଉପରେ ଟିକେ ଘୁମେଇ ପଡିଛନ୍ତି। ରାତି ଅଧରେ ମା ଖୋଜିଛନ୍ତି କଣ ଗୋଟେ କାମ ପାଇଁ, ଦେଖିଲେ ଚମ୍ପଲାଲ ସେ ଡାଇନିଂ ଟେବୁଲ ପାଖରେ ମୁହଁଟାକୁ ମାଡ଼ିକି ଶୋଇଛନ୍ତି। ମା ଭାବିଲେ ଦିନ ସାରା ପରିଶ୍ରମ କରୁଛି, ଟିକେ ଶୋଇପଡୁ ବା ଟିକେ କ୍ଳାନ୍ତି ଅପନଦନ ହଉ, ଡାକିଲେନି ମା। ଚମ୍ପଲାଲ ହଠାତ୍ ତାଙ୍କ ସୂକ୍ଷ୍ମ ଜ୍ଞାନରେ ଜାଣିପାରିଲେ ଯେ ମା ଆସିଲେ, ଫେରିଗଲେ। ତାପରେ ଯାଇ ଚମ୍ପଲାଲ ମା ପାଖରେ ଛିଡାଲେ। ମା ହଠାତ୍ କହିଲେ, ତୁ ଶୋଇପଡୁଛୁ, ଜାଣିଛୁ ପ୍ରଭୁଙ୍କ ପାଇଁ ମୁଁ କେବେ ଶୋଇନାହିଁ। ଏତିକି ମାଙ୍କର କଥାରେ ଚମ୍ପଲାଲ ନିଦ ସବୁଦିନ ପାଇଁ ଚାଲିଗଲା। ଆମେ ଶୁଣିଛନ୍ତି ରାମାୟଣରେ ପ୍ରଭୁଙ୍କ ସେବା ପାଇଁ, ରାମଚନ୍ଦ୍ର ସେବା ପାଇଁ ଲକ୍ଷ୍ମଣ 12 ବର୍ଷ ଖାଇନଥିଲେ, 12 ବର୍ଷ ଶୋଇନଥିଲେ। 12 ବର୍ଷ ଶୋଇନଥିଲେ, 12 ବର୍ଷ ଖାଇନଥିଲେ ବୋଲି ଇନ୍ଦ୍ରକୁ ବିନାଶ ଲକ୍ଷ୍ମଣ ଏତେ ଶକ୍ତି, ଏତେ ସାମର୍ଥ୍ୟ ଅର୍ଜନ କରିଥିଲେ ପ୍ରଭୁଙ୍କ ପାଇଁ ସେବା କରିଥିଲେ ବୋଲି। ସିଏ ତ 12 ବର୍ଷ କାଳ ଶୋଇନଥିଲେ, 12 ବର୍ଷ କାଳ ଖାଇନଥିଲେ। ଆପଣ କୁହନ୍ତୁ ଚମ୍ପଲାଲଙ୍କ ଜୀବନ 12 ବର୍ଷ, 1923 ମସିହାରୁ ସ୍ଥାୟୀ ଭାବେ ରହିଲେ, 1950 ମସିହା କେତେ ବର୍ଷ ହେଇଗଲା? 50ରୁ 23, ହାରାହାରି 27 ବର୍ଷ କାଳ ଶ୍ରୀ ଅରବିନ୍ଦଙ୍କ ସେବାରେ ଟିକେ ତ୍ରୁଟି କରିଛନ୍ତି। ପୁଣି ଶ୍ରୀ ଅରବିନ୍ଦ ଚାଲିଗଲା ପରେ ମା 73 ମସିହା ଯାଇଥିଲେ, ମାଙ୍କର ସେବା ପୁଣି ପରବର୍ତ୍ତୀ ସମୟରେ କଲେ। ଏଇ ସେବାରେ ଟିକେ ବି ତ୍ରୁଟି କରିନାହାନ୍ତି, ନା ଦିନେ ପଣ୍ଡିଚେରୀରୁ ଛାଡିକି ଆଉ କୁଆଡେ ଯାଇଛନ୍ତି, ନା ସେବାରେ ତ୍ରୁଟି କରିଛନ୍ତି। ଏମିତି ସେବକ, ଏମିତି ନିରଳସ ଶିଷ୍ୟ ଯାହାଙ୍କ ବିଷୟରେ ଆମେ ଶୁଣୁଛୁ, ସେ ଚମ୍ପକଲାଲ। ସାରା ଦିନ କାର୍ଯ୍ୟରେ ବ୍ୟସ୍ତ ରହିଥିବାରୁ ମା ବେଳେବେଳେ କଣ କରନ୍ତି, ତାଙ୍କୁ ଡାକନ୍ତି, ସ୍ୱତନ୍ତ୍ର ଭାବେ ଡାକନ୍ତି, ସ୍ପେଶାଲ। ସ୍ପେଶାଲ ହଉଛି କଣ, ମା ବସିବେ ଚେୟାର ଉପରେ, ଚମ୍ପଲାଲଙ୍କୁ ଡାକିବେ ଏବଂ କହିବେ କୋଳରେ ମୁଣ୍ଡ ରଖ। ତାଙ୍କ ଦି ଗୋଡ ଉପରେ ଚମ୍ପଲାଲ କଣ କରନ୍ତି, ଆଣ୍ଠୁ ମାଡ଼ିକି ବସନ୍ତି ଏବଂ ଛୋଟ ପିଲା ଯେମିତି ମାର କୋଳରେ ଯେମିତି ମୁଣ୍ଡକୁ ଗୁଞ୍ଜି ଦିଏ, ଚମ୍ପଲାଲ କଣ କରନ୍ତି, ମାଙ୍କ କୋଳରେ ମୁଣ୍ଡକୁ ରଖିଦିଅନ୍ତି। ଆଶ୍ଚର୍ଯ୍ୟ କଥା, ମା କଣ କରନ୍ତି, ସେ କୋଳରେ ମୁଣ୍ଡଟା ରଖିଥିଲା ବେଳେ ଚମ୍ପଲାଲଙ୍କୁ ବେଳେ ନିଦ ହେଇଯାଏ, ଯେହେତୁ ସାରା ଦିନ କର୍ମକ୍ଳାନ୍ତ ହେଇଥାନ୍ତି। ଏଇଟା ସକାଳୁ ସକାଳୁ ସମୟରେ, ଭୋର ଭୋର ସମୟରେ ଏଇ କାମ ବି ମା କରାନ୍ତି। ଯେତେବେଳେ ତାଙ୍କୁ ନିଦ ହେଇଯାଏ, ମା କହନ୍ତି ଛୋଟ ପିଲାକୁ ଯେମିତି ଉଠେଇକି ମା ଯେମିତି ଶୋଇଦିଏ, ଚମ୍ପଲାଲଙ୍କ ମୁଣ୍ଡକୁ ଉଠେଇକି ବିଛଣା ପରେ ମା ରଖିଦିଅନ୍ତି। ଏଇଟା କେତେବେଳେ ଚମ୍ପଲାଲ ଜାଣିପାରନ୍ତି, ପୁଣି କେତେବେଳେ ଜାଣିପାରନ୍ତି। ଚମ୍ପଲାଲ ମୁଣ୍ଡଟା ସେମିତି ବିଛଣା ପରେ ଥିବ, ମା କଣ କରିବେ, ତାଙ୍କର ଯୋଉ ଉତ୍ତରୀୟଟି, ତାଙ୍କ ଯୋଉ ଏପ୍ରନଟିକୁ ମା କଣ କରିବେ, ପାଦ ଠାରୁ ସେ ମୁଣ୍ଡ ଯାଇ 3 ଥର କି 4 ଥର ଧୀରେ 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 କୋମଳ ସ୍ପର୍ଶ ଦେବେ। ତା ମାନେ ମାଙ୍କର ଏଇ ସ୍ପର୍ଶରେ, ମାଙ୍କର ଏଇ ସାନ୍ନିଧ୍ୟରେ ଚମ୍ପଲାଲଙ୍କର ସାରା ଦିନର କ୍ଳାନ୍ତି କୁଆଡେ ଚାଲିଯାଏ, ପୁଣି ଶକ୍ତି ପୁଣି ଉତ୍ସାହ ନେଇକି କାମ କରିବା ବାହାରନ୍ତି। ଥରେ ଶ୍ରୀମନ୍ତ ତାଙ୍କୁ କହିଲେ, ତୋର ଯଦି କିଛି ବି ଅସୁବିଧା ହୁଏ ମତେ କହିବୁ ଏବଂ ଲେଖିକି ଦେବୁ। ଆଉ ଶ୍ରୀଅରବିନ୍ଦଙ୍କୁ ଚମ୍ପଲାଲ ବାବା ବୋଲି ଡାକୁଥିଲେ, ବାବା ଶବ୍ଦରେ ସମ୍ବୋଧନ କରୁଥିଲେ, ପ୍ରଭୁ କହୁଥିଲେ ନହେଲେ ବାବା ବୋଲି କହୁଥିଲେ। ମାଙ୍କୁ ସିଧାସଳଖ ମା, ଆଉ ଶ୍ରୀଅରବିନ୍ଦଙ୍କୁ ସିଧାସଳଖ ବାବା ବୋଲି ଡାକୁଥିଲେ। ଦିନେ ଥରେ ମାଙ୍କୁ ପଚାରିଲେ, କହିଲେ ମା, ପ୍ରଭୁଙ୍କ ସେବା ପାଇଁ ବା ପ୍ରଭୁଙ୍କ କାମ ପାଇଁ ମୋର ସେମିତି ଯଥାର୍ଥ ମନୋଭାବ ଅଛି କି? ସେବା କଲା ଭଳିଆ ମୋର କିଛି ଗୁଣ ଅଛି? ଆପଣ କାମ କଲା ଭଳିଆ ମୋ ପାଖରେ ସେଭଳିଆ ସାମର୍ଥ୍ୟ କିଛି ଅଛି? ମା କହିଲେ, ତୋ ପାଖରେ ଯଦି ସେଇ ଗୁଣ ନଥାନ୍ତା ତାହେଲେ ତତେ ଆମେ କାହିଁକି ଡାକିଛୁ? ଆମେ ପରା ତତେ ସେଇ କାମ କରିବା ପାଇଁ ଡାକିଛୁ। ଶ୍ରୀ ଅରବିନ୍ଦ ତାଙ୍କ କାମ କରିବା ପାଇଁ, ସେବା କରିବା ପାଇଁ ତତେ ଡାକିଛନ୍ତି ବୋଲି ମା କହିଲେ। ତୋ ପାଖରେ ସେଇ ମନୋଭାବ ଅଛି? ସେଇ ମନୋଭାବ ନଥିଲେ ଇଏ କାହିଁକି ଡାକିଥାନ୍ତେ? ସତରେ ବି କାହିଁକି ଡାକିଥାନ୍ତେ କହନ୍ତୁ? ଆଉ ଚମ୍ପଲାଲ ଜଣେ ଏମିତି ମାଙ୍କର ସନ୍ତାନ, ଯେତେବେଳେ ସାରା ଦିନ ଯେତେବେଳେ ମା କାମ କରି କରି କ୍ଳାନ୍ତ ହେଇଯାନ୍ତି, ମା ତ ଆସିକି ଟିକେ ଆରାମସରେ ବସି ପଡନ୍ତି। ସାରା ଦିନର କର୍ମକ୍ଳାନ୍ତ ଭିତରେ ଚମ୍ପଲାଲ କାନ୍ଦି ପକାନ୍ତି, ତାଙ୍କ ଆଖିରେ ଲୁହ ଆସିଯାଏ।
ମାଙ୍କର କର୍ମକ୍ରାନ୍ତିକୁ ଦେଖିକି ଚମ୍ପକଲାଲ ବହୁତ ସମୟରେ କାନ୍ଦି ପକାନ୍ତି। ମା ବି ବେଳେବେଳେ ଦେଖନ୍ତି ଚମ୍ପକଲାଲଙ୍କୁ ଯେ ମାଙ୍କ କଷ୍ଟକୁ ସେ ଦେଖି ସହିପାରନ୍ତିନି। ଥରେ ଥରେ କଣ କରନ୍ତି, ବସିଥିବା ଜାଗାରେ ଯାଇକି ମାଙ୍କୁ କୁଣ୍ଢେଇକି ଧରନ୍ତି, ଛୋଟ ଛୁଆ ଯେମିତି କୁଣ୍ଢେଇକି ଧରନ୍ତି, ମାଙ୍କୁ ଥରେ ଥରେ କୁଣ୍ଢେଇକି ଧରନ୍ତି ଯେ ମା କେତେ କଷ୍ଟ ସହୁଛନ୍ତି, ମା କେତେ ପରିଶ୍ରମ କରୁଛନ୍ତି। ଥରେ ମା କହିଦେଲେ, କହିଲେ ଚମ୍ପକ, ତୁ ଗୋଟେ ଅର୍ଦ୍ଧ ଦେବତାରେ, ଅର୍ଦ୍ଧ ଦେବତା ବୋଲି ମା କହିଦେଲେ, ଡେମିଗଡ ବୋଲି କହିଲେ। କାହିଁକି ନା ମାଙ୍କ କଷ୍ଟଟାକୁ ସେ ଜାଣିପାରୁଛନ୍ତି ନା, ମାଙ୍କର କଷ୍ଟ, ମାଙ୍କ ଯନ୍ତ୍ରଣା ଏଇଟା ଯଦି ଜାଣିପାରୁଛନ୍ତି, ମା କହିଲେ ତୁ ଗୋଟେ ଅର୍ଦ୍ଧ ଦେବତା ପାଲଟି ଯାଇଛୁ। ଥରେ ଶ୍ରୀଅରବିନ୍ଦ କହିଲେ, ଚମ୍ପକ, ତୁ କଥା କହିଲା ବେଳେ ମୁଁ ସଚେତନ ହେଇ କଥା କହିବୁ। କାହିଁ କହିଲେ ଶ୍ରୀଅରବିନ୍ଦକୁ? ଶ୍ରୀଅରବିନ୍ଦ କାହିଁକି କହିଲେ ଚମ୍ପକଲାଲଙ୍କୁ କଥା କହିଲା ବେଳେ ସଚେତନ ହେଇ କଥା କହିବୁ? କାରଣ ଯେହେତୁ ଚମ୍ପକଲାଲ ଜୀବନରେ, ମା ତ ନିଜେ କହିଲେ ଚମ୍ପକଲାଲ ଜୀବନରେ କେବେ ମିଛ କହିନି, ଚମ୍ପକଲାଲ ଜୀବନରେ କାଳେ ମିଛ କେବେ କହିନାହାନ୍ତି। ତେଣୁ ସେ ଜାଣିଯାଇଥିଲେ ଚମ୍ପକଲାଲ ହଉଛନ୍ତି ବାକ୍ସିଦ୍ଧ ମହାତ୍ମା, ପାଟିରୁ ଯାହା ବାହାରିବ ତାହା ହେଇଯିବ। ଆଶ୍ରମକୁ ହଜାର ହଜାର ବ୍ୟକ୍ତିମାନେ ଆସୁଥିଲେ, ଆଗନ୍ତୁକ ମାନେ, ଭକ୍ତମାନେ, ଶିଷ୍ୟମାନେ ଆସୁଥିଲେ। ତେଣୁ ଶ୍ରୀଅରବିନ୍ଦଙ୍କୁ ଦର୍ଶନ କରିବା ସାଙ୍ଗେ ସାଙ୍ଗେ ଅନେକ ମଧ୍ୟ ଚମ୍ପକଲାଲଙ୍କୁ ଦର୍ଶନ କରୁଥିଲେ, ଚମ୍ପକଲାଲ ମଧ୍ୟ ଅନେକ ପ୍ରଣାମ କରୁଥିଲେ। ଚମ୍ପକଲାଲ ତ ପ୍ରଣାମ ଚାହୁଁନଥିଲେ ବା କେହି ତାଙ୍କୁ ପ୍ରଣାମ କଲେ ସିଧାସଳଖ ଶ୍ରୀଅରବିନ୍ଦଙ୍କୁ ପ୍ରଣାମ କର ବୋଲି କହୁଥିଲେ, କିନ୍ତୁ ହେଲେ ମଧ୍ୟ ଭକ୍ତମାନଙ୍କର ଯୋଉ ଆବେଗ, ଭକ୍ତମାନଙ୍କର ଯୋଉ ଭକ୍ତି, ସେଇଟାକୁ କିଏ ସେ ଅଟକେଇବ? ଭକ୍ତମାନଙ୍କ ଭକ୍ତି ପାଖରେ ଭଗବାନ ତ ବେଳେବେଳେ ପରାଧୀନ ହେଇଯାଆନ୍ତି। ଆଉ ଚମ୍ପକଲାଲ ବି କଣ କରିବେ? କିଏ ଯେତେବେଳେ ପାଦରେ ପ୍ରଣାମ କରନ୍ତି ବା କିଏ ଯେତେବେଳେ ତାଙ୍କୁ ଅତ୍ୟନ୍ତ ଭକ୍ତି କରନ୍ତି, ଚମ୍ପକଲାଲ ନିରୁପାୟ ହେଇଯାଆନ୍ତି। ଏଇଟାକୁ ଜାଣିକି ଶୁଣ କଲେ ତୁ କଥା କହିଲା ବେଳେ ସଚେତନ ହେଇ କଥା କହିବୁ, ସାବଧାନ କଥା କହିବୁ। କାହିଁକି ନା ଯୋଉ ଲୋକ ସବୁ ଆସୁଛନ୍ତି ବିଭିନ୍ନ ପ୍ରକାର ତାଙ୍କର ଦୁଃଖ ଅଛି, କଷ୍ଟ ଅଛି, କାହାର ଅଭିଯୋଗ ବି ଅଛି, କେତେ ଲୋକଙ୍କର କାମନା ଅଛି। ଯଦି କାହାର ଦୁଃଖ କଷ୍ଟ ସହି ନ ପାରିକି, ଯଦି କାହାର ଯନ୍ତ୍ରଣା ତୁ ସହି ନ ପାରିକି ଯଦି କହିଦଉ ହଁ ଏଇଟା ତୋର ହେଇଯାଉ, ଯଦି ମନେ କରନ୍ତୁ ସେଇଟା ଯଦି ହେଇଯାଏ ଏବଂ ସେଇଟା ଯଦି ଭଗବାନଙ୍କର ଇଚ୍ଛା ନଥାଏ, ତାହେଲେ ଭଗବାନ କାର୍ଯ୍ୟ ଗୋଟେ ବିରୋଧ ହେଇଯିବ। ତେଣୁ କହିଲା ବେଳେ କୋଉଟା ଭଗବାନ ଚାହାନ୍ତି ନ ଚାହାନ୍ତି ସେଇଟା ସଚେତନ ହେଇକି ସାବଧାନ କଥା କହିବୁ। ଦେଖନ୍ତୁ, ଏତିକି ମାତ୍ର କହିଥିଲେ ଶ୍ରୀଅରବିନ୍ଦ, କହିଲା ବେଳେ ତୁ ସାବଧାନ କଥା କହିବୁ। ସବୁଦିନ ପାଇଁ କଥା କହିବା ସେ ବନ୍ଦ କରିଦେଲେ। ସମର୍ପଣର ଆଉ ଚରମ ଦୃଷ୍ଟାନ୍ତ କଣ ଅଛି ଆପଣ ଚିନ୍ତା କରନ୍ତୁ। ଖାଲି କହିଦେଲେ ତୁ କଥା କହିଲା ବେଳେ ସାବଧାନ କଥା କହିବୁ, ଏତିକି କଥା ଚମ୍ପକଲାଲ ବୁଝି ନେଇଗଲେ ବୋଧେ ମୁଁ କଥା କହିବା ବୋଧେ ଚାହାନ୍ତି ନାହିଁ ମା ଏବଂ ଶ୍ରୀଅରବିନ୍ଦ, ତେଣୁ କଥା କହିବା ବନ୍ଦ କରିଦେଲେ, ସବୁଦିନ ପାଇଁ କଥା କହିବା ବନ୍ଦ କରିଦେଲେ। କଥା ସେ କହିନାହାନ୍ତି ଆଉ, ତାମାନେ ତାଙ୍କ ପାଟିରୁ ଯାହା ବାହାରିଯିବ ତାହା ହେଇଯିବ। ତେଣୁ ଯଦି ସେଇଟା ଭଗବାନଙ୍କ ଇଚ୍ଛା ନଥିବ, କାହିଁକି ଏମିତି ଗୋଟେ କଥା କହିଦେବେ ଯୋଉଟା କି ସେ ବ୍ୟକ୍ତିର ବି ଅହିତକର ହେଇଯିବ। ଏତେ ଜୀବନରେ ନିଷ୍ପତ୍ତି ନେବା, ଜୀବନରେ ଏତେ ବଡ ଚରମ ପଦକ୍ଷେପ ନେବା ପ୍ରଭୁଙ୍କ ପାଇଁ, ଭଗବାନ ଇଚ୍ଛା ପୂରଣ କରିବା ପାଇଁ ଏ କାମ ଚମ୍ପକଲାଲ କରନ୍ତି। ଥରେ ଚମ୍ପକଲାଲ ଗୋଟେ ସୁନ୍ଦର ଇଚ୍ଛା ହେଲା। ସୁନ୍ଦର ଇଚ୍ଛା କଣ? ଶ୍ରୀଅରବିନ୍ଦ ଚେୟାରରେ ବସିଛନ୍ତି, ଆସି ତାଙ୍କ ପାଦ ପାଖରେ ବସିଲେ। ଶ୍ରୀଅରବିନ୍ଦଙ୍କ ପାଦ ତଳେ ଗୋଟେ ସୁନ୍ଦର ଧଳା ପ୍ଲେନ ପେପରକୁ ରଖିଲେ, ଧଳା କାଗଜରେ ରଖିଲେ ଏବଂ ଅନୁରୋଧ କଲେ ଶ୍ରୀଅରବିନ୍ଦଙ୍କୁ ଯେ ଆପଣ ପ୍ରଭୁ ପାଦଟାକୁ ତା ଉପରେ ରଖନ୍ତୁ। ଶ୍ରୀଅରବିନ୍ଦ କଣ କଲେ, ଦୁଇଟି ଯାକ ପାଦକୁ ସେ ଧଳା ପେପରଟି ଉପରେ ରଖିଲେ। ତାପରେ ସେ ପଚାରିଲେ, କହିଲେ ପ୍ରଭୁ ଆପଣ ପାଦ ଚାରିପଟେ ମୁଁ ଗୋଟେ ପେନସିଲ ଗୋଟେ ମାପ ନେଇପାରିବି କି? ଆପଣ ପାଦର ମାପ ନେବାକୁ ମୁଁ ଚାହେଁ, ଆପଣ ଯଦି ଅନୁମତି ଦେବେ ତାହେଲେ ପାଦର ମାପ ନେବି। ଶ୍ରୀଅରବିନ୍ଦ ଚେୟାର ଉପରେ ବସିଥିଲେ, ଚମ୍ପକଲାଲଙ୍କୁ ଅନେଇକି ହସିଲେ ଏବଂ କହିଲେ ଠିକ ଅଛି, ମାପ ନେଇପାର। ଚମ୍ପକଲାଲ କଣ କଲେ, ସେ ପାଦ ଚାରିପଟେ ପେନସିଲକୁ ବୁଲେଇକି ସେ ପ୍ଲେନ ପେପରରେ ମାପ ନେଲେ। ମାପ ନେଇ ସାରିଲା ପରେ ଶ୍ରୀଅରବିନ୍ଦ ନିଜେ ମାଗିଲେ, କହିଲେ ଦିଅ ସେ ପେପରଟା। ପେପରଟି ନିଜେ ଚମ୍ପକଲାଲଙ୍କ ହାତରୁ ନେଲେ ଏବଂ ଶ୍ରୀଅରବିନ୍ଦ କଣ କଲେ, ସେଇ ପାଦ ମଝିରେ ଶ୍ରୀଅରବିନ୍ଦ ନିଜେ କଣ କଲେ, ସିଗ୍ନେଚର ଦସ୍ତଖତ କରିଦେଲେ। ଚମ୍ପକଲାଲଙ୍କର ସେଦିନ ଯୋଉ ଖୁସି, ଯୋଉ ଆନନ୍ଦ, ପ୍ରଭୁ ନିଜେ ଯେ ହାତରେ ଦସ୍ତଖତ ବି କରିଦେଲେ, ମାନେ ପ୍ରଭୁଙ୍କର ସ୍ୱୟଂ ସ୍ୱାକ୍ଷର, ପ୍ରଭୁଙ୍କର ସ୍ୱୟଂ ଉପସ୍ଥିତ ରହିଲା। ଏଇଟାକୁ ଚମ୍ପକଲାଲ ବହୁତ ଯାଏ ସାଇତି ରଖିଲେ। ଯେତେବେଳେ ଶ୍ରୀଅରବିନ୍ଦ ରୁମରେ ଚାଲନ୍ତି, ସେ ଚାଲିଲା ବେଳେ ଟିକେ ଯଦି ତାଙ୍କ ଦେହରୁ ଝାଳ ବିନ୍ଦୁ ଟିକେ ବାହାରିଯାଏ, ଟିକେ ଝାଳ ବାହାରେ, ଚମ୍ପକଲାଲ ଦୌଡ଼ି ଯିବେ ତାଙ୍କର ସେ ଶରୀରର ଝାଳକୁ ତାଙ୍କର କୋମଳ ହାତର ସ୍ପର୍ଶରେ, ଚମ୍ପକଲାଲଙ୍କ ଏଇ ଯୋଉ ସ୍ପର୍ଶରେ ଯେମିତି ଶ୍ରୀଅରବିନ୍ଦଙ୍କ ଶରୀର ଯେମିତି କଷ୍ଟ ନବ, ସେମିତି ଧୀରେ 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 ପୋଛନ୍ତି। ଯେତେବେଳେ ସେ ଦୁର୍ଘଟଣା ଘଟିଲା 1938 ମସିହା ପରେ ତାଙ୍କ ଗୋଡ଼ ଭାଙ୍ଗିଗଲା, ତାପରେ ପରେ ସେଇ ରୁମ୍ ଭିତରେ ସେ ବହୁତ ସମୟ ଚାଲିବାକୁ ଆରମ୍ଭ କଲେ। ଆଉ ସେ କଣ କରନ୍ତି, ଚମ୍ପକଲାଲଙ୍କ କାନ୍ଧରେ ହାତ ରଖନ୍ତି ଏବଂ ପୁରାଣୀ ବୋଲି ଜଣେ ସାଧକ ଥିଲେ ତାଙ୍କରି କାନ୍ଧରେ ହାତ ରଖନ୍ତି, ଦି ଜଣ କାନ୍ଧରେ ଦିପଟ ହାତ ରଖନ୍ତି ଏବଂ ଧୀରେ ଧୀରେ ଗୋଡ଼ଟା ଭାଙ୍ଗିଗଲା ତ, କିନ୍ତୁ ସେଇ ତଥାପି ମଧ୍ୟ ଭଙ୍ଗା ଗୋଡ଼ରେ ସେ ଘର ଭିତରେ ଟିକେ ଟିକେ ଧୀରେ ଧୀରେ ଚାଲନ୍ତି। ଏଇ କାର୍ଯ୍ୟ କେବଳ ଦି ଜଣଙ୍କ ଭାଗ୍ୟରେ ଥିଲା, ଚମ୍ପକଲାଲଙ୍କ ଭାଗ୍ୟରେ, ପୁରାଣୀଙ୍କ ଭାଗ୍ୟରେ। ନୀରଦ ବରଣ ସେଇ ରୁମରେ ରହନ୍ତି, କେବେ ମଧ୍ୟ ଦିନେ ସେ ତାଙ୍କୁ ଡାକି ନାହାନ୍ତି ଯେ ତମ କାନ୍ଧରେ ମୁଁ ଟିକେ ହାତ ଦେବି ବା ତମେ ଟିକେ ଆସ, କେବେ ଡାକନ୍ତି, କାରଣ ଚମ୍ପକଲାଲ ସବୁବେଳେ ଜଗେଇଥାନ୍ତି ନା, ଏ ସୁଯୋଗ କିଏ ହାତ ଛଡା କରିବ। ଦିନେ କୌଣସି କାରଣରୁ ଚମ୍ପଲାଲ ତଳକୁ ପଳେଇ ଆସିଲେ, ନୀରଦ ବର୍ଣ୍ଣ ଥିଲେ। ହଠାତ୍ ସେ ଡାକିଦେଲେ, ନୀରଦ ବର୍ଣ୍ଣ ମତେ ଟିକେ ସାହାଯ୍ୟ କରିବ? ମାନେ ସେ ତ ଭାବଗ୍ରାହୀ ଭଗବାନ, ଭକ୍ତର ମନ କଥା ଜାଣନ୍ତି। ନୀରଦ ବର୍ଣ୍ଣଙ୍କ ଭିତରେ ଭାବନା ଥିଲା, ଚମ୍ପଲାଲଙ୍କୁ ସବୁଦିନ ସୁଯୋଗ ମିଳୁଛି, ପ୍ରଭୁ ତାଙ୍କ କାନ୍ଧରେ ଭରା ଦେଇ ଚାଲୁଛନ୍ତି, ପୁରାଣୀ କାନ୍ଧରେ ଭରା ଦେଇ ଚାଲୁଛନ୍ତି, ମୋ ଭାଗ୍ୟରେ ଦିନେ ବି ସେ ସୁଯୋଗ ଆସିଲାନି, ଏଇଟା ଦିନେ ଭାବିଛନ୍ତି। ତେଣୁ ସେଦିନ ଚମ୍ପଲାଲ ନଥିଲେ, ନୀରଦ ବର୍ଣ୍ଣଙ୍କୁ ସେ ଡାକିଲେ, କହିଲେ ବର୍ତ୍ତମାନ ମୁଁ ଟିକେ ରୁମ୍ ଭିତରେ ପଦଚାରଣା କରିବି, ନୀରଦ ତମେ ଟିକେ ସାହାଯ୍ୟ କରିପାରିବ? ଦୌଡ଼ି ଗଲେ ନୀରଦ ବର୍ଣ୍ଣ, ଗୋଟେ ସାଇଡରେ ନୀରଦ ବର୍ଣ୍ଣ, ଗୋଟେ ସାଇଡରେ ପୁରାଣୀ, ଏ ଦି ଜଣ ଦି ସାଇଡରେ ଛିଡା ହେଇଛନ୍ତି। ଶ୍ରୀ ଅରବିନ୍ଦ ଦିଙ୍କ କାନ୍ଧରେ ହାତ ଦେଇକି ଚାଲୁଛନ୍ତି। ହଠାତ୍ ଚମ୍ପଲାଲ ଦୌଡ଼ି ଆସିଲେ। ଦୌଡ଼ି ଆସିଲା ପରେ ତାପରେ ପୁଣି ନୀରଦ ବର୍ଣ୍ଣଙ୍କୁ ସୁନ୍ଦର କଲେ, ଠିକ ଅଛି, ବର୍ତ୍ତମାନ ଚମ୍ପକ ଆସିଲାଣି, ନୀରଦ ବର୍ଣ୍ଣ ଏଇ କାର୍ଯ୍ୟ କରିବ। ନୀରଦ ବର୍ଣ୍ଣ ସେଦିନ ଅନୁଭବ ବି କଲେ ଯେ ପ୍ରଭୁଙ୍କୁ ଯିଏ ଯାହା ଭାବେ, ଯିଏ ଯାହା ଚିନ୍ତା କରେ, ସେ ସମସ୍ତଙ୍କ କଥା ପୂରଣ କରନ୍ତି। ଆଉ ଚମ୍ପଲାଲଙ୍କ ପ୍ରତି ଏତେ ବଡ଼ ତାଙ୍କ ସ୍ୱତନ୍ତ୍ର ଅନୁକମ୍ପା ଥିଲା। ଦେଖନ୍ତୁ, ସବୁବେଳେ ତାଙ୍କର ଏଇ ସେବା କରୁଥିଲେ ବୋଲି ଶେଷ ସମୟ ଆଡ଼କୁ କେତେ ଆଲିଙ୍ଗନ କରିଛନ୍ତି ଚମ୍ପଲାଲଙ୍କୁ। ଏପରିକି ଡିସେମ୍ବର 1-2 ତାରିଖ ବେଳକୁ ମଧ୍ୟ, ଡିସେମ୍ବର 4 ତାରିଖ ରାତିରେ ତାଙ୍କ ଦେହ ତ୍ୟାଗ ହବ, 2 ତାରିଖ ଦିନ ମଧ୍ୟ ବାରମ୍ବାର ଚମ୍ପଲାଲଙ୍କୁ ସେମାନେ କେତେ ଆଲିଙ୍ଗନ କରିଛନ୍ତି। ସେ ଫଟୋ ବି ଆପଣ କିଏ କିଏ ଦେଖିଥିବେ, କେତେ ଚମ୍ପଲାଲ କହୁଛନ୍ତି ପ୍ରଭୁ ବୋଧେ ଚାଲିଯିବେ, ମୁଁ ଜାଣିପାରୁନଥିଲି ପ୍ରଭୁଙ୍କର ଚାଲିଯିବାର ସମୟ ନିକଟତର ହେଇ ଆସିଲାଣି, ବୋଧେ ସିଏ ମତେ ତାଙ୍କର ସେବକ ହିସାବରେ, ତାଙ୍କର ସନ୍ତାନ ହିସାବରେ ଶେଷ ଆଶ୍ଲେଷ, ଶେଷ ସ୍ନେହ ଦେବା ପାଇଁ ବାରମ୍ବାର ତାଙ୍କୁ ଛାତିରେ ଭିଡ଼ି ଧରୁଥିଲେ, ବାରମ୍ବାର କୋଳରେ କୋଳାଗ୍ରତ କରୁଥିଲେ। ଏଇ ସ୍ନେହ ଶ୍ରଦ୍ଧାରେ ଚମ୍ପଲାଲଙ୍କୁ ପରିପୂର୍ଣ୍ଣ କରିଦେଇଥିଲେ। ଏଇଭଳିଆ ତାଙ୍କ ଜୀବନର ଅନେକ ସବୁ କଥା ଅଛି। ତେଣୁ ବେଳେବେଳେ କଣ ହୁଏ, ଚମ୍ପଲାଲ ଦିନେ ମାଙ୍କୁ କହିଲେ, ମା, ମୋ ଭିତରେ କାହିଁ ଗୋଟେ ଇଚ୍ଛା ହଉଛି ଶ୍ରୀ ଅରବିନ୍ଦଙ୍କ ରୁମ୍ ସାମ୍ନାରେ ଗୋଟେ ଫୁଲଦାନୀ ସଜେଇଲେ ହୁଅନ୍ତା। ମା କହିଲେ ସୁନ୍ଦର କଥା, ଶ୍ରୀ ଅରବିନ୍ଦ ରୁମ୍ ଆଗରେ ଫୁଲଦାନୀ ସଜେଇବ, ସଜେଇ ପାର। ଚମ୍ପଲାଲ କଣ କଲେ, ଫୁଲଦାନୀଟାକୁ ଆଣିକି ସଜେଇ ଦେଲେ, ରଖିଦେଲେ। ତାପରେ ଚମ୍ପଲାଲ କହୁଛନ୍ତି ଯେ ମା ସୁନ୍ଦର ଦେଖାଯାଉଛି ନାହିଁ? ମା କହିଲେ ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଚମ୍ପଲାଲ ପୁଣି ମାଙ୍କୁ ପଚାରୁଛନ୍ତି, କହିଲେ ମା, ଏଇ ଫୁଲଦାନଟି ସେ ରୁମ୍ ଆଗରେ ରହିବ ବୋଲି ମୁଁ ଏଇଟା 7-8 ଦିନ ହେଲାଣି ଭାବିଲିଣି, ଆଜି ଆପଣଙ୍କୁ ପଚାରିଲି, ଆପଣ କହିବାରୁ ରଖିଲି, ଏଇ ଭାବନା ମୋ ଭିତରକୁ ଗୋଟେ ସପ୍ତାହ ହେଲାଣି ପ୍ରାୟ ଆସିଗଲାଣି। ମା କହିଲେ ଗୋଟେ ସପ୍ତାହ ହେଲାଣି ଏଇ ଭାବନା ତୋ ଭିତରକୁ ଆସିଲା? ଏଇ ଭାବନାକୁ ମାସକ ତଳେ ଏଇ ବାତାବରଣ ଭିତରେ ମୁଁ ଛାଡ଼ିଥିଲି ଯେ ଶ୍ରୀ ଅରବିନ୍ଦଙ୍କ ରୁମ୍ ସାମ୍ନାରେ ଗୋଟେ ଫୁଲଦାନୀ ବା ଗୋଟେ ଫୁଲର ବେଶ ରହିଲେ ଭଲ ହୁଅନ୍ତା। ମାସକ ତଳେ ମୁଁ ଛାଡ଼ିଥିଲି, ମୁଁ ଅପେକ୍ଷା କରିଥିଲି ଦେଖାଯାଉ ଏଇ ଭାବନା କିଏ ସେ ଗ୍ରହଣ କରିପାରୁଛି, ଏଇ ଭାବନା କିଏ ସେ ବୁଝିପାରୁଛି। ଏକମାତ୍ର ତୁ ଏଇ ଭାବନାକୁ ତୁ ଗ୍ରହଣ କରିପାରିଲୁ। ତାମାନେ ମା କହିବାକୁ ଚାହାନ୍ତି ଯେ ଚମ୍ପଲାଲ ଏତେ ଗ୍ରହଣଶୀଳ, ମା ଗୋଟେ କଥାକୁ ଭାବିଲେ ସେ ଭାବନାଟାକୁ ଚମ୍ପଲାଲ ବୁଝିପାରିଲେ। କିନ୍ତୁ ମା ଯେ ମାସକ ପୂର୍ବରୁ ଭାବିଥିଲେ, ଚମ୍ପଲାଲ ଗୋଟେ ସପ୍ତାହ ପୂର୍ବରୁ ଧରିଲେ ମାନେ ତାମାନେ ଆହୁରି 22-23 ଦିନ ପରେ ଯାଇକି ଚମ୍ପଲାଲ ସେ କଥାକୁ ବୁଝିଲେ। ଆପଣ ଭାବନ୍ତୁ, ମାଙ୍କ ଭାବନାକୁ ଯଦି ଚମ୍ପଲାଲ ବୁଝିବା ପାଇଁ, ଜାଣିବା ପାଇଁ ତାଙ୍କୁ ଯଦି ମାସେରୁ 20-22 ଦିନ ପ୍ରତି ଭାବିବା ପାଇଁ, ଜାଣିବା ପାଇଁ ସମୟ ଲାଗୁଥିଲା, ସାଧାରଣ ମଣିଷଟେ ମାଙ୍କ ଭାବନା, ମାଙ୍କ ଚିନ୍ତାକୁ କେମିତି ଜାଣିବ ଆପଣ ଚିନ୍ତା କରନ୍ତୁ। ତେଣୁ ସେଥିପାଇଁ ଆମେ ମା ବହିରେ ପଢନ୍ତି, ତୁମେ ତାଙ୍କୁ ମନର ମାପର ଗତିରେ ମାପି ହବ ନାହିଁ। ମା କଣ ଭାବୁଛନ୍ତି, ମା କଣ କରୁଛନ୍ତି, ଏପରିକି ତୁମ ଚରମ ବ୍ୟାପକ ବୁଦ୍ଧି ପକ୍ଷେ ବି, ଯିଏ ଯେତେ ବଡ ବୁଦ୍ଧିମାନ ଲୋକ ହଉ, ଯିଏ ଯେତେ ବଡ ଚାଲାକ ହଉ, ଯେତେ ଜ୍ଞାନୀ ହଉ, ମାଙ୍କ ଇଚ୍ଛା, ମାଙ୍କ ଭାବନାକୁ ଜାଣି ହବ ନାହିଁ। କେବଳ ଚମ୍ପଲାଲଙ୍କ ଭଳି ସରଳତା ଥିଲେ, ଚମ୍ପଲାଲଙ୍କ ଭଳି ସେବାର ଭାବ ଥିଲେ, ଚମ୍ପଲାଲଙ୍କ ଭଳି ଶିଶୁର ଭାବ ଥିଲେ ହୁଏତ ଜଣେ ଜାଣିପାରିବ। ଏଇ ଥିଲା ଚମ୍ପଲାଲଙ୍କ ଭିତରେ ମହାନତା, ଯୋଉ କଥାକୁ ଆମେ ସହଜରେ ମଧ୍ୟ ଚିନ୍ତା ବି କରିପାରିବା ନାହିଁ, କେବେ ମଧ୍ୟ ଅନୁଭବ କରିପାରିବା ନାହିଁ ବା ଜାଣିପାରିବା ନାହିଁ ଯେ କେତେ ବିରାଟ କାର୍ଯ୍ୟ ତାଙ୍କୁ ଜୀବନରେ ସୁଯୋଗ ମିଳିଥିଲା। ଚମ୍ପଲାଲ ଥରେ କଣ କରିଛନ୍ତି, ତାଙ୍କ ଭିତରେ ଗୋଟେ ପ୍ରେରଣା ଆସିଲା। ସେ ପ୍ରେରଣା ହଉଛି କେତେ ଗୋଟେ ପଦ୍ମଫୁଲ ସେ ଆସିକି ନେଇକି ମା ପାଖରେ ପହଞ୍ଚିଲେ। ଗୋଟେ ଗୋଟେ ପଦ୍ମଫୁଲ ମାଙ୍କ ହାତକୁ ବଢେଇଛନ୍ତି। ଜଣେ ସାଧକଙ୍କୁ ସେ ପଦ୍ମଫୁଲ ଭିତରେ ବା ପଦ୍ମଫୁଲକୁ ଚିନ୍ତା କରିକି ମାଙ୍କ ସହିତ ଏକାତ୍ମ ହେଇକି ନିବେଦନ କରନ୍ତି। ସେତେବେଳେ ବହୁତ କମ ସାଧକ ଥିଲେ। ଗୋଟେ ପଦ୍ମଫୁଲ ବଢାନ୍ତି, ଜଣେ ସାଧକଙ୍କୁ ସାମ୍ନାକୁ ଆଣନ୍ତି, ପୁଣି ଗୋଟେ ପଦ୍ମଫୁଲ ବଢାନ୍ତି, ଜଣେ ସାଧକକୁ ସାମ୍ନାକୁ ଆଣନ୍ତି। ସେମାନେ ଯେତେଟା ପଦ୍ମଫୁଲ ଆଣିଥିଲେ ସେତେ ଜଣ ସାଧକ ଥିଲେ। ସମସ୍ତ ପଦ୍ମଫୁଲ ଭିତରେ ସବୁ ସାଧକଙ୍କୁ ଏକାତ୍ମ ହେଇକି ଯେତେବେଳେ ସିଏ ମାଙ୍କ ପାଖରେ ନିବେଦନ କଲେ, ମାଙ୍କର ମୁଖମଣ୍ଡଳ ପ୍ରତି ପଦ୍ମଫୁଲରେ ବଦଳି ଯାଉଥିଲା। ଇଏ ପଦ୍ମଫୁଲ ଦଉଥିଲେ ତ ମାଙ୍କ ମୁଖମଣ୍ଡଳ ବଦଳି ଯାଉଥିଲା। ଶେଷରେ ମା କହିଲେ, ଚମ୍ପକ, ତୁ ଏ ରହସ୍ୟ କୋଉଠୁ ଜାଣିଲୁ? ଏତେ ଚମତ୍କାର, ପ୍ରତ୍ୟେକଙ୍କ ସହିତ ତୁ ଏକାତ୍ମ ହେଇକି ଫୁଲ ଭିତରେ ଫୁଲ ମାଧ୍ୟମରେ ନିବେଦନ କରିବାର ଯୋଉ ଗୁଣ, ଏଇଟା ତୁ କୋଉଠୁ ଶିଖିଲୁ? ଏଇସବୁ କଳା ଦେଖନ୍ତୁ ଚମ୍ପଲାଲ କେମିତି ସବୁ ଶିଖୁଥିଲେ, କେମିତି ସବୁ ଜାଣୁଥିଲେ। ଆଉ ଚମ୍ପଲାଲ କହୁଥିଲେ, କହିଲେ ମତେ କାହିଁକି ଜୀବନରେ ଏଇସବୁ କାର୍ଯ୍ୟ କରିବାର ଅଧିକ ପ୍ରେରଣା ମିଳିଲା ନା, ଯେତେବେଳେ ହନୁମାନ ବିଶଲ୍ୟକରଣୀ ପାଇଁ ଯେତେବେଳେ ଯାଇଥିଲେ ପର୍ବତ ଆଣିବା ପାଇଁ, ପର୍ବତରୁ ଆଣିବା ପାଇଁ, ବିଶଲ୍ୟକରଣୀ ଚିହ୍ନି ପାରିଲେନି, ଟୋଟାଲ ପାହାଡ଼ଟା ଟେକି ଆଣିଲେ। ସେ ପାହାଡ଼ ଟେକି ଆଣିଲା ବେଳେ ଅଯୋଧ୍ୟା ଆକାଶ ଦେଇକି ଆସୁଛନ୍ତି। ସେ ଅଯୋଧ୍ୟା ଆକାଶ ଦେଇକି ଆସିଲା ବେଳେ ହଠାତ୍ ତାଙ୍କ ଭିତରେ ଭାବନା ଆସିଲା, ମୁଁ ଯଦି ନଥାନ୍ତି ତାହେଲେ ପାହାଡ଼ କିଏ ସେ ଟେକିକି ନେଇଥାନ୍ତା? ଆଉ ରାତିକ ଭିତରେ ପାହାଡ଼ ନ ନେଇଥିଲେ, ସକାଳେ ହେଇଥିଲେ ଲକ୍ଷ୍ମଣଙ୍କର ଯୋଉ ଶକ୍ତି ହେଇଛି ତାଙ୍କୁ କିଏ ସେ ବଞ୍ଚେଇଥାନ୍ତା? ଯାହା ହଉ ମୋ ଭଳି ସେବକ ବା ମୋ ଭଳି ସେବାକାରୀ, ମୋ ଭଳି ଭକ୍ତ ଆଉ କେହି ନାହାନ୍ତି। ଏଇଟା ହନୁମାନଙ୍କ ଭିତରେ ଏଇ ଯୋଉ ଅହଙ୍କାର ଭାବନା ଆସିଗଲା, ଏଇ ଭାବନା ଆସିଲା ବୋଲି ଭରତ ଅଯୋଧ୍ୟା ଆକାଶରେ ବୁଲୁଥିଲେ ବା ଅଯୋଧ୍ୟାରେ ବୁଲୁଥିଲେ, ଦେଖିଲେ ଆକାଶ ଉପରେ କିଏ ଏତେ ବଡ ଗର୍ଜନ କରି ଯାଉଛି, ଭୟଙ୍କର ରୂପ, ବିରାଟ ପାହାଡ଼ ନେଇ ଯାଉଛି। ସେ ସେଠୁ ବାଟୁଳି ମାରିଲେ ଏବଂ ହନୁମାନଙ୍କର ସେଠି ଗୋଡ ଭାଙ୍ଗିଗଲା, ପାହାଡ ଗୋଟେ ଜାଗାରେ ପଡିଲା, ହନୁମାନ ତଳେ ପଡିଲେ, ଭଙ୍ଗା ଗୋଡରେ ଛୋଟା ଭଳିଆ ଛିଡା ହେଇଛନ୍ତି। ତାପରେ ହନୁମାନ ଯାଇ ପାଖରେ ପହଞ୍ଚି ପଚାରିଲେ ଯେ ତମେ କିଏ? ସବୁ ପରିଚୟ ହେଲା। ସିଏ କହିଲେ ପ୍ରଭୁଙ୍କ ସେବା ପାଇଁ ମୁଁ ଆସିଥିଲି। ଏବଂ ଭରତ ବି କହିଲେ ମୁଁ ହଉଛି ଶ୍ରୀରାମଚନ୍ଦ୍ରଙ୍କ ଭାଇ ଭରତ। ଏ ଯୋଉ ବିରାଟ ପରିଚୟ ହେଲା ପରେ ହନୁମାନ ସେଠୁ ଅନୁଭବ କଲେ ଯେ ମତେ ଇଏ କାହିଁକି ବାଟୁଳିରେ ମାରିଦେଲା। ବାଟୁଳି ମାରିଦେବାର କାରଣ ହଉଛି ଯେ ମୋ ଭିତରେ ଗୋଟେ ଭାବନା ଆସିଲା, ମୁଁ ନଥିଲେ ଏଇ କାମ କିଏ ସେ କରିଥାନ୍ତା। ଏଇ ଅହଙ୍କାର ପାଇଁ ପତନ ହେଇଗଲା ହନୁମାନଙ୍କର। ମହାକାଶରେ ପାହାଡ ଟେକି ନଉଥିଲା ଲୋକର ପତନ ହେଇଗଲା। ଚମ୍ପକଲାଲ କହନ୍ତି, କହିଲେ ମୋର ସବୁବେଳେ ଏଇ ଗପ ମନେ ପଡେ, ସବୁବେଳେ ଏଇ କଥା ମନେ ପଡେ, ଯେମିତି ଥରେ ଗୋଟେ ଥର ହନୁମାନଙ୍କ ଭିତରେ ଚିନ୍ତା ଆସିଗଲା ଏଇ କାମ କରିଥାନ୍ତା କିଏ ମୁଁ ନଥିଲେ, ହନୁମାନ ଭାବିଦେଲେ ତ ସେମିତି ପ୍ରଭୁ ମୋ ଭିତରେ କେବେ ମଧ୍ୟ ଭାବନା ନ ଆସୁ ମୁଁ ନଥିଲେ ଏଇ ସେବା କିଏ କରିଥାନ୍ତା। ଏଇ ଗୋଟିଏ ଗୋଟିଏ କଥା, ଏଇ ଗୋଟିଏ ଗୋଟିଏ ଦୃଷ୍ଟାନ୍ତ ହନୁମାନଙ୍କ ଜୀବନକୁ ଆହୁରି ଭକ୍ତିମୟ କରିଛି, ଆହୁରି ସେବାରେ ଅଧିକ ତଲ୍ଲୀନ କରିଛି। ଏଇଭଳି ସେବକ, ଏଇଭଳି ସାଧକ ଶିଷ୍ୟ ହଉଛନ୍ତି ଚମ୍ପକଲାଲ। ଆମମାନଙ୍କର ବହୁତ ସୌଭାଗ୍ୟ। ଆମମାନଙ୍କ ଭିତରୁ ଅନେକ ମଧ୍ୟ କେହି କେହି ଆପଣମାନେ ଚମ୍ପକଲାଲଙ୍କୁ ଦେଖିଛନ୍ତି, ଓଡ଼ିଶାକୁ ବହୁ ଜାଗାକୁ ଆସିଛନ୍ତି। ଓଡ଼ିଶାର କେତେକ ଜାଗାରେ ମଧ୍ୟ ସେ ଶ୍ରୀଙ୍କ ସମାଧି ବା ଦେହାଂଶକୁ ସେ ନିଜ ହାତରେ ପ୍ରତିଷ୍ଠିତ କରିଛନ୍ତି ଏବଂ ବହୁତ ଆଶ୍ରମମାନଙ୍କୁ ମଧ୍ୟ ନିଜେ ଯାଇଛନ୍ତି। ଯେମିତି ଗୋଟେ ସମୟରେ ଓଡ଼ିଶାକୁ ବାବାଜୀ ମହାରାଜ ଆସିଲେ, ପ୍ରପତ୍ତି ଆସିଛନ୍ତି, ଏପରିକି ଦିମନ ଭାଇ ବି ଆସିଛନ୍ତି, ଉଦାରଜୀ ଆସିଛନ୍ତି, ଆଶ୍ରମର ବହୁ ସାଧୁମାନେ ଆସନ୍ତି। ଓଡ଼ିଶା ମାଟି ବି ଧନ୍ୟ। ଓଡ଼ିଶା ଭୂମିକୁ ମଧ୍ୟ ଚମ୍ପକଲାଲଙ୍କ ଭଳି ମହାନ ସେବକ ଆସିଛନ୍ତି, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିଛନ୍ତି, ଓଡ଼ିଶାର ବହୁତ ଅନୁଷ୍ଠାନ ଯାଇଛନ୍ତି, ଓଡ଼ିଶାର ବିଭିନ୍ନ ଯୋଉ ଜାଗାକୁ ସେ ଯାଇଛନ୍ତି ସେ ଜାଗାରେ ମଧ୍ୟ ଅନୁଷ୍ଠାନ ତିଆରି ହେଇଛି। ତେଣୁ ଏଇଭଳି ମହାନ ସେବକମାନଙ୍କ ବିଷୟରେ ଆମେ ଯେତେବେଳେ ଶୁଣନ୍ତି, ଆମ ଭିତରେ ମଧ୍ୟ ଆହୁରି ସେବା ପାଇଁ କିଛି ପ୍ରେରଣା ପାଏ। ଆମ ଭିତରେ ମଧ୍ୟ ତାଙ୍କ ପ୍ରତି ଅଧିକ କେମିତି ତ୍ୟାଗ ସୃଷ୍ଟି ହେବ, କେମିତି ନିସ୍ୱାର୍ଥପରତା ସୃଷ୍ଟି ହେବ, ଏଇ ଦିଗରେ ମଧ୍ୟ ଆମ ଭିତରେ ଆଉ ଗୋଟେ ପ୍ରେରଣା ମିଳିଯାଏ। ମୁଁ ଶେଷ କଥା ଏଠି କହୁଛି, ଥରେ ମହାଶିବଙ୍କ ରୁମରେ ଚମ୍ପକଲାଲ ଛିଡା ହେଇଛନ୍ତି। ଶ୍ରୀଅରବିନ୍ଦ ଯେମିତି ଖାଲି ଚମ୍ପକଲାଲଙ୍କୁ ଅନେଇ ଦେଇଛନ୍ତି, ଚମ୍ପକଲାଲ ଖାଲି ଅପେକ୍ଷା କରିଥାନ୍ତି ଯେ ଶ୍ରୀଅରବିନ୍ଦ କେତେବେଳେ ଗୋଟେ କଣ ଆଦେଶ କରିବେ। ମା ଆସିଲେ, ଶ୍ରୀଅରବିନ୍ଦଙ୍କ ରୁମରେ ଗୋଟେ ଚେୟାର ଉପରେ ବସିଲେ। ସେତେବେଳକୁ ମାଙ୍କର ପିଠିରେ ଟିକେ ଯନ୍ତ୍ରଣା ହେଲାଣି, ମାନେ ପିଠି ପଟେ ଗୋଟେ। ଶ୍ରୀଅରବିନ୍ଦ ଖାଲି ଅନେଇ ଦେଲେ ଚମ୍ପକଲାଲକୁ, ସେତିକିରେ ଚମ୍ପକଲାଲ ବୁଝିଗଲେ ଯେ ଶ୍ରୀଅରବିନ୍ଦ ଚାହୁଁଛନ୍ତି ମାଙ୍କ ପିଠି ପାଖରେ ଚେୟାର ଗୋଟେ ତକିଆ ଦେବା ଦରକାର। ଚମ୍ପକଲାଲ ଉଠିଗଲେ, ଦୌଡ଼ିଗଲେ, ତକିଆ ଟାଣି ଦେଇଦେଲେ। ଶ୍ରୀଅରବିନ୍ଦ ସେଦିନ ଏତେ ଖୁସି ହେଇଥିଲେ, ମାନେ ସିଏ କଣ ଚାହୁଁଛନ୍ତି ଚମ୍ପକଲାଲ ଜାଣିପାରୁଥିଲେ, ଅନେଇ ଦେଲେ ମଧ୍ୟ ସେବା ପାଇଁ ଦୌଡ଼ି ଯାଉଥିଲେ। ଏଇଭଳିଆ ମହାନ ଶିଷ୍ୟ, ମହାନ ସେବକ ଶ୍ରୀଅରବିନ୍ଦ ମାଙ୍କ ପାଖରେ ସାରା ଜୀବନ ଅତିବାହିତ କରିଥିଲେ। 1973 ମସିହା ପରେ ଯାଇକି ମା ଦେହତ୍ୟାଗ କଲା ପରେ ସେ ବାହାରକୁ ଆସିଲେ, ଓଡ଼ିଶାକୁ ଆସିଲେ ବା ଗୁଜୁରାଟ ବି ଗଲେ। ନହେଲେ ଶ୍ରୀଅରବିନ୍ଦ ଥିବା ଯାଏ ବାହାରକୁ କୁଆଡ଼େ ଯାଇନାହାନ୍ତି, ମା ବି ଥିବା ଯାଏ ମଧ୍ୟ ବାହାରକୁ କୁଆଡ଼େ ଯାଇନାହାନ୍ତି। ସମଗ୍ର ଜୀବନ ସେବା, ସମଗ୍ର ଜୀବନ ସେବା, ସେବା ହିଁ ଥିଲା ତାଙ୍କ ସାଧନା, ତ୍ୟାଗ ହିଁ ଥିଲା ତାଙ୍କ ସାଧନା। ପ୍ରଭୁଙ୍କ ପାଖରେ ନିରଳସ ସମଗ୍ର ଜୀବନକୁ ଯଦି କିଏ ସେବାମୟ କରିଥିଲେ, ସେ ବ୍ୟକ୍ତି ହେଲେ ଚମ୍ପକଲାଲ। ଆଜିର ଦିବସରେ ଆମେ ତାଙ୍କ ସ୍ମରଣ କରିକି ଅତ୍ୟନ୍ତ କୃତାର୍ଥ। ସମସ୍ତଙ୍କୁ ବହୁତ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍।